ଭକ୍ତଙ୍କର ମନବାଞ୍ଛା ପୂର୍ଣ୍ଣ କରନ୍ତୁ। ଏହା ହିଁ ଆମ ଜୟ ଜଗନ୍ନାଥ ପରିବାର ତରଫରୁ ମହାପ୍ରଭୁଙ୍କ ପାଖରେ ଭକ୍ତି ନିବେଦନ। ତେବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ବାବା, ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠି ଆସିଛନ୍ତି?
ଜୟ ଜଗନ୍ନାଥ। ବିରଜା କ୍ଷେତ୍ର, ଯାଜପୁର ଟାଉନ।
ଆଜି ଯାଜପୁରର ବିରଜା କ୍ଷେତ୍ର, ମା ବିରଜାଙ୍କର ବଢ଼ିଆ କଥା। ଟିକେ ୟଙ୍ଗ ପିଢ଼ି, ଯୁବପିଢ଼ି, ଆଉ ଯୁବପିଢ଼ି ଯେତେ ସଚେତନ ହେବ ସେତେ ଆଗକୁ ଆମ ଦେଶ ଆଗକୁ ଆଗେଇବ। ମହାପ୍ରଭୁଙ୍କ ପାଖକୁ ଏମିତି କେବେ ଆସିଥିଲେ?
ତ ମୁଁ ନୂଆ ବର୍ଷରେ ଆସିଥିଲି।
ନୂଆ ବର୍ଷରେ?
6 ମାସ ପୂର୍ବରୁ ସୁଦ୍ଧା ଆସିଥିଲି। ଏ ଯେଉଁ ଆସିଥିଲେ ମୋ ଯେଉଁ ଜ୍ୟୋତି, ଏବେ ଯେଉଁ ବିରଜା କ୍ଷେତ୍ର କହିଲେ, ତାଙ୍କ ସହିତ ଆସିଥିଲି। ଆଉ ନୂଆ ବର୍ଷ ଦିନ ପୁଣି 1 ତାରିଖ ଦିନ ସୁଦ୍ଧା ଆସିଥିଲି।
ଆଚ୍ଛା, ଆପଣ ବିରଜା କ୍ଷେତ୍ରରେ ମାଆଙ୍କୁ ପୂଜା କରନ୍ତି, ଏଠି ଜଗନ୍ନାଥଙ୍କୁ ପୂଜା କରନ୍ତି, ଦର୍ଶନ କରନ୍ତି, କେମିତି ଅନୁଭବ ହୁଏ?
ମାନେ ମୋତେ ଲାଗେ ତ ମୋତେ ଅଲୌକିକ। ମୁଁ ତ କିଛି ଭାବିପାରେନି ମୁଁ କ'ଣ କରୁଛି କ'ଣ ନାହିଁ। ମୁଁ ଗୋଟେ କଥା ଚିନ୍ତା କରୁଛି, ଯେମିତି 10ଟା କଥା କିଛି ହେଇଯାଉଛି, ଅଟୋମେଟିକ୍ କିଛି ହେଇଯାଉଛି। ମୁଁ ତ ଯେତେବେଳେ ଭାବୁଛି ମାନେ କେମିତି କ'ଣ ମୁଁ ଯାଉଛି, କ'ଣ କରୁଛି କ'ଣ ନାହିଁ, ଘରେ ସୁଦ୍ଧା କହନ୍ତି ତୋତେ କେତେ ଡୋରି ଲାଗୁଛି, ଆମକୁ କିଛି ଲାଗିପାରୁନି। ମୁଁ ଦେଖ ମୁଁ କେମିତି ଯାଉଛି କ'ଣ କରୁଛି ମୁଁ ହିଁ ଜାଣିନି। ନୂଆ ବର୍ଷ ଆସିବାର କିଛି ପ୍ରୋଗ୍ରାମ୍ ହିଁ ନଥିଲା, ଆସିକି ପହଞ୍ଚିଗଲି। ତାପରେ ଯେତେବେଳେ ଆସୁଛି ମାନେ ଯେମିତି ଜଗନ୍ନାଥଙ୍କ ପ୍ରଥମ ଯେମିତି ଆରମ୍ଭ ଯେଉଁଠି ଆମର ସେବାୟତମାନେ ଅଛନ୍ତି ସେଇ ସମ୍ମୁଖରେ ହିଁ ମୁଁ ଦର୍ଶନ କରୁଛି। ଆଉ ଯାହା ବି କିଛି ମୋର ଅସୁବିଧା ହେଉଛି, ମୁଁ ଯେତେବେଳେ ଚିନ୍ତା କରୁଛି ଭଗବାନ ଏମିତି କାହିଁକି ହେଲା, ପଇସା ଯାଉଛି ନା ଭଗବାନ ଏଇଟା ଯଦି ନ ହେଇଥାନ୍ତା ଆହୁରି କିଛି କିଛି ଅସୁବିଧା ହେଇଥାନ୍ତା, ତେଣୁ ଏଇଟା ମୋର ଉନ୍ନତି ପାଇଁ ହେଉଛି।
ହେଇଛି କେବେ ସେମିତି?
ବହୁତ କିଛି ହେଇଛି। ମୋ ଜୀବନ ଏମିତି କିଛି ଅଲୌକିକ ନାହିଁ ଯେ କ'ଣ ହେଇନି। ମାନେ ମୁଁ ଯାହା ବି ଯେତେବେଳେ ମୁଁ ପୁରୀ ଆସେ, ଯାହା ବି କରେ, ମୁଁ ଖାଲି ଭଗବାନ ସ୍ମରଣ କରେ, ଭଗବାନ ତୋ ଇଚ୍ଛା।
ନାଇଁ, ବଢ଼ିଆ କଥା ଗୋଟେ କହିଲେ। ଯେତେବେଳେ ଅସୁବିଧା ହେଇଛି ସେତେବେଳେ ଆପଣ ଭାବିଛନ୍ତି ଯେ ହୁଏତ ଆହୁରି ଆଠୁ ବଡ଼ ଅସୁବିଧା ଥିଲା, ଏତିକିରେ ଟଳିଗଲା, ଏଟା ଭାବିଛନ୍ତି। କିନ୍ତୁ ଏହା ସତରେ ତାକୁ ପରୀକ୍ଷା କରିଛନ୍ତି, ହେଇଛି ସେମିତି କିଛି ଅସୁବିଧା ପରୀକ୍ଷା?
ନାଇଁ, ବହୁତ କିଛି ଅସୁବିଧା ମୋର ଗଲେ କିଛି ଅସୁବିଧା ସେଇଟା ମୁଁ ଭାବୁଛି ମୋର ଲାଭ ପାଇଁ କିଛି ହେଇଛି, ମୋର ଅସୁବିଧା କିଛି ହେଇନି। ମୁଁ ଭାବୁଥିଲି ଏଇଟା କ'ଣ ଆମ ମଣିଷ ଚିନ୍ତାଧାରା କେତେ ଆଜ୍ଞା, ଆଉ ଝୁଣ୍ଟି ପଡ଼ିଲେ ମାନେ ଆମେ କାହାକୁ ଗାଳି କରିବା। ମଣିଷ ଚିନ୍ତାଧାରା କ'ଣ, ଭଗବାନ ଯେଉଁଠି ସମୁଦ୍ର ଆକାଶ ଚିନ୍ତାଧାରା ତାଙ୍କ ଭିତରେ ଆମେ କ'ଣ, ଆମେ ଗଲେ ଜଷ୍ଟ ଟିକେ ଭିତରେ କିଏ କ'ଣ କହିଦେଲେ ଆମେ ମାନେ ରାଗିଯିବା, କ'ଣ କରିବା। ଆମ ଚିନ୍ତାଧାରା କ'ଣ, ମଣିଷ ମାନବ ମାତ୍ର କିଛି ନୁହେଁ।
ମହାପ୍ରଭୁଙ୍କ ପ୍ରତି ଏମିତି ଭକ୍ତିଭାବ କେତେ ବର୍ଷ ହେଲାଣି ଆପଣଙ୍କର?
ମୁଁ ତ ଛୁଆଟି ବେଳରୁ ବାବାଙ୍କ ସହିତ ଆସେ। ବାବାଙ୍କ ସହିତ ଯେତେବେଳେ ମୁଁ ପ୍ରଥମ କରିକି ଆସିଛି, କାଲି ଭଳିଆ ମନେ ରହୁଛି, ବାହୁଡ଼ା ଯାତ୍ରାରେ ଆସିଥିଲି, ମହାପ୍ରଭୁ ରଥରେ ଯାଇକି ବାପାଙ୍କ କାନ୍ଧ ଉପରେ ଯାଇକି ମହାପ୍ରଭୁକୁ ନେଇକି ଆସିଛି। ସେତେବେଳେ ମାନେ କଢ଼ାକଢ଼ି ନଥିଲା, ମାନେ ବହୁତ କିଛି। ତାପରେ ସେକେଣ୍ଡ ଟାଇମ୍ ଯେତେବେଳେ ଆସୁଛି, ମାନେ ମୁଁ ନିଜେ ଜାଣିପାରୁନି କେମିତି କ'ଣ ମୁଁ ଆସୁଛି କ'ଣ କରୁଛି। ଏବେ କାଲି ଗୋଟେ ଏମିତି ପ୍ରକାର ଘଟଣା ଘଟିଛି, ମୁଁ ଆପଣଙ୍କୁ ସେ ଜଣାଇବା ପାଇଁ ଚାହୁଁଛି। ମୁଁ ଭାଇଙ୍କ ଟିକେଟ୍ କାଟିଛି, ମୋ ବଡ଼ ଭାଇ ଟିକେଟ୍, କିନ୍ତୁ ବଡ଼ ଭାଇ ମୋର ଆସିପାରିଲେନି। ମୋ ସାଙ୍ଗର ଟିକେଟ୍ କହିଲେ ଆରେ କ'ଣ ହଁ ଯିବା ହଁ ଯିବା ହଁ ଯିବା, ଏ ସାଙ୍ଗ ଆସିପାରିଲେନି। ମାନେ କ'ଣ ପୁଣି ଯେଉଁ ଆମର ଯେଉଁ ଭାଇ ଯେଉଁ ଆସିଥିଲେ ବିରଜା କ୍ଷେତ୍ରରୁ, ତାଙ୍କୁ ମୁଁ ଜଣେଇ ନଥିଲି, କାଲି ହିଁ ଜଣେଇଲି, ଆରେ କ'ଣ କରିବା ଯଦି ଯିବା। ଆରେ ସନ୍ତୋଷ ଭାଇ ତମେ ଯଦି ନ ଯିବ ମୋତେ କାନରେ ପକେଇଲ ମାନେ ମୁଁ ଏକା ବି ପଳେଇବି। ମୁଁ ନା ମୁଁ ଯିବି, ଫାଇନାଲ୍ ଯିବା। ଠାକୁର କ'ଣ ଏମିତି। ଆଉ ତା ପୂର୍ବ ଦିନ ରାତି ମୁଁ ଗୋଟେ ରାତି ନିଦ ମୋତେ ହେଇନି, କେମିତି କ'ଣ ମୁଁ ଆସିବି, ମୁଁ ପ୍ରକୃତରେ ରାତି ଗୋଟେ ରାତି ମୋ ନିଦ ହେଇନି। ତାପରେ ଆସିଛି ପହଞ୍ଚିଛି ରେଲୱେ ଷ୍ଟେସନରେ, ମୋତେ ଲାଗୁଛି ମୁଁ କିଛି ଇନ୍ଦ୍ରଧନୁ ପୁଷ୍କରଣୀ ଯାଇ ପହଞ୍ଚେ। ଇନ୍ଦ୍ର ପୁଷ୍କରଣୀ କେଉଁଠି ମୁଁ ଜାଣିନି।
ପଞ୍ଚତୀର୍ଥ କଲ ଆଜି?
ପଞ୍ଚତୀର୍ଥ ହିଁ କରିଛି। ଆଉ ଯିବି ମହାନଦୀ ଯିବି, ତାପରେ ଆମର
ମହୋଦଧି ସମୁଦ୍ରରେ ବୁଡ଼ ପଡ଼ିବ।
ଆଉ ରୋହିଣୀ କୁଣ୍ଡ ଶ୍ରୀମନ୍ଦିର ଭିତରେ କେଉଁଠି କ'ଣ ଅଛି?
ରୋହିଣୀ କୁଣ୍ଡ କଳ୍ପବଟ ମୂଳରେ ଟିକେ ଆଗକୁ ପାଣି ଛିଞ୍ଚି ହେଇ ପଡ଼ିବ।
ହଁ, ମୁଁ ତ ଜାଣିନି, ମୁଁ ପ୍ରଥମ କର ପାଇଁ ମୁଁ ଜାଣି ପଞ୍ଚତୀର୍ଥ ଅଛି ବୋଲି ମୁଁ ଜାଣିନଥିଲି ଆଗରୁ। ପଞ୍ଚତୀର୍ଥ ହେଲେ ମୁଁ ଜାଣିନଥିଲି, ଯେହେତୁ ମୋତେ କିଏ ଜଣେଇ ଦେଉଛି ପ୍ରକୃତରେ କ'ଣ ଏଇ କଲ୍କୀ ପୂର୍ଣ୍ଣିମା, ଆଜି କଲ୍କୀ ପୂର୍ଣ୍ଣିମା, ଏଇ ପୂର୍ଣ୍ଣିମାରେ ମୁଁ ଏଇ ମାନେ କିଛି ବର୍ଷ ହେଲା ଆସୁଛି। ଆମର ହେଉଛି ସଂକୀର୍ତ୍ତନ ହେଉଛି କାଲି ନଗରଦ୍ୱୀପ, ଏଇ କିଛି ବର୍ଷ ହେଲା ନେଇକି ମୁଁ ଯାଏ, କେମିତି ଯାଏ କ'ଣ କରେ ମୁଁ ଜାଣିନି।
ମୂଳ କଥା ଏଠି ଅଛି ଆଉ ସଂକୀର୍ତ୍ତନରେ
ମୁଁ ଜାଣିନି କେମିତି କ'ଣ ଯାଏ ମୁଁ ଜାଣିନି।
ଇଏ ହେଉଛି ମହାପ୍ରଭୁଙ୍କ ଡୋରି।
ତାଙ୍କ କଥା କ'ଣ କହିଲେ ବି
ଜୟ ଜଗନ୍ନାଥ ଟିଭିରେ ଆପଣଙ୍କୁ ଅଗଣିତ ଦର୍ଶକ ବନ୍ଧୁ ଦେଖୁଛନ୍ତି, ସମସ୍ତେ ଜଗନ୍ନାଥ ପ୍ରେମୀମାନେ, କ'ଣ ସେମାନଙ୍କୁ ବାର୍ତ୍ତା ଦେବେ?
କ'ଣ ଆଜ୍ଞା କହିବି, ଯାହା ବି ଆପଣ ଭୁଲ ହଉ ଠିକ୍ ହଉ, ପ୍ରକୃତରେ ମହାପ୍ରଭୁ ସମର୍ପଣ କରିଦେଲେ ସବୁକିଛି ଠିକ୍। ଆମର ସିଏ ହେଉଛି ଭଗବାନ, ବାପା ମା, ମାତା ପିତା, ଭାଇ ଭାଇ ସବୁ। କାହିଁକିନା ମୁଁ ଗୋଟେ କଥା ଚିନ୍ତା କରେ, ଯେତେବେଳେ ବି ମୁଁ ଶୁଏ ବସେ, ମୋ ନିଜ କାମ ମୁଁ ନିଜେ କରିପାରୁନି, ମୋ ନିଶ୍ୱାସଟା ହେଲେ ମୁଁ ନିଜେ ବନ୍ଦ କରିପାରିବିନି। ଆଉ ମୁଁ ନିଜ କଥା ନିଜେ କରିପାରୁନି, ମୁଁ କେଉଁଟା କ'ଣ କରିବି? ଯାହା କରୁଛନ୍ତି ଭଗବାନ ହିଁ କରୁଛନ୍ତି।
ସିଏ କରୁଛନ୍ତି ଏଇଟା ଏମିତି କରିତେ ସେମିତି, ଏଇଟା ଆଜ୍ଞା ଭୁଲ। ଯାହା କରୁଛନ୍ତି ଜଗନ୍ନାଥ ହିଁ କରୁଛନ୍ତି, ଆଉ ଯାହା ବି ଜଗନ୍ନାଥ କରୁଛନ୍ତି ମଣିଷର ମଙ୍ଗଳ ପାଇଁ ହିଁ କରୁଛନ୍ତି।
ଯାହା କରୁଛନ୍ତି ଜଗନ୍ନାଥ ମହାପ୍ରଭୁ କରନ୍ତି, ଆଉ ଯାହା କରନ୍ତି ବି ମହାପ୍ରଭୁ ତାହା ମାନେ ମନୁଷ୍ୟର ମଙ୍ଗଳ ପାଇଁ କରନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପୁସ୍ତକ। ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ ଦେବା। ବାସ୍ତବରେ ବଢ଼ିଆ କଥାଟିଏ କହିଲେ, ମହାପ୍ରଭୁ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଏବେ ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୁଁ ବ୍ରହ୍ମପୁର, ଗଞ୍ଜାମ ବ୍ରହ୍ମପୁରରୁ ଆସିଛି, ହରିଡ଼ା ଖଣ୍ଡି। ଆମେ ଏବେ ଏବେ ଆସିଲୁ ଆଉ ଜଗନ୍ନାଥଙ୍କୁ ଦର୍ଶନ କରିନୁ, ଆହୁରି ଯିବୁ ଏବେ ଦର୍ଶନ କରିବା ପାଇଁ। ଆଉ ସ୍ୱାମୀ ସ୍ତ୍ରୀ ମିଶିକି ଆସିଛୁ। ଆମେ ସବୁ ପୂର୍ଣ୍ଣମୀରେ ଆସୁ, ଆଉ ଏବେ ବି ଆସିଛୁ। ଆଜି ବେଶୀ ଭିଡ଼।
ସବୁ ପୂର୍ଣ୍ଣମୀ? ସବୁ ପୂର୍ଣ୍ଣମୀରେ?
ପୂର୍ଣ୍ଣମୀରେ, ପୂର୍ଣ୍ଣମୀ ପୂର୍ଣ୍ଣମୀ ଆସିଛୁ। ଆଜି ବହୁତ ଭିଡ଼ ଅଛି।
ମାନେ ପୁଷ ପୂର୍ଣ୍ଣିମାରେ ବି ଆସିଥିଲେ?
ହଁ, ଆସିଥିଲୁ।
ତା ପୂର୍ବରୁ ପଣ୍ଡୁ ପୂର୍ଣ୍ଣିମା ଆସିଥିଲେ?
ହଁ।
ଭାଇ, ୟାଙ୍କୁ ଦେଖିଲେ ଜଣେ ପୂର୍ଣ୍ଣଚନ୍ଦ୍ର ଭଳି କୃପା ଲାଗୁଛି ମହାପ୍ରଭୁଙ୍କ ପାଖରେ ନିଶ୍ଚିତ ଭାବରେ। କାରଣ ଏମିତି ମାନେ ଠିକ ଥାକରେ, କାରଣ କ'ଣ ଏମିତି ସବୁ ପୂର୍ଣ୍ଣିମାରେ ମହାପ୍ରଭୁ ନେଇ ଆସନ୍ତି?
ମହାପ୍ରଭୁଙ୍କ ପ୍ରତି ବେଶୀ ଆଗ୍ରହ ରହେ, ଆଉ ଆମେ ଯାହା ଭାବୁ ମହାପ୍ରଭୁ ତାହା ପରିପୂର୍ଣ୍ଣ କରନ୍ତି। ଆଉ ଆଜି ବି ଆମେ ଆସିଲା ବେଳେ ଭିଡ଼ ହେଇଛି। ତାପରେ ମୋ ସ୍ତ୍ରୀ କହିଲେ କି ଆଉ ଟିକେ ବିସ୍କେଟ୍ ଟିକେ ଆଣିଥିଲେ ଭିଡ଼ରେ ଖାଇଥାନ୍ତେ। ଆମେ ଏମିତି ଭାବୁଛୁ, ଆମ ପାଖକୁ ସେ ବିସ୍କେଟ୍ ବାଲା ଆସିଲେ, ଯେ କହିଲେ ଆଜ୍ଞା ବିସ୍କେଟ୍ ନେବେ କହିଲେ। ମୁଁ ସ୍ତ୍ରୀଙ୍କୁ କହୁଥିଲି ଯେ ଦେଖିଲ, ତମେ ମାଗିଲ ବିସ୍କେଟ୍, ପ୍ରଭୁ ଏଟାକୁ ପଠେଇଦେଲେ ବିସ୍କେଟ୍।
ବାহ, ବଢ଼ିଆ କଥା। ମହାପ୍ରଭୁଙ୍କ ପ୍ରତି ଯୋଉ ପ୍ରତି ପୂର୍ଣ୍ଣିମାରେ ଆପଣ ଆସନ୍ତି, ଏମିତି କେତେ ବର୍ଷ ହେଲାଣି ଏମିତି ଆସି?
ନା, ଏବେ ଗୋଟେ 6-7 ମାସ ହେଲା ଆସିଲୁ। ଆଉ ଆଗରୁ ବହୁତ ପର୍ବପର୍ବାଣିରେ ତାଙ୍କର ବେଶୀ ଆଗ୍ରହ ରହେ ତ, ଆଉ ତାଙ୍କ ସହିତ ମୁଁ ବି ଆସେ, ଆଉ ଏମିତି ଆଉ ଆସନ୍ତି ଆଉ ଜଗନ୍ନାଥଙ୍କର ଇଏ।
ଭିଡ଼ି ହେଇକି ପଳେଇ ଆସନ୍ତି ନା? ତାଙ୍କ ଆଗ୍ରହରେ ଆଗ୍ରହ ବଢିଯାଏ।
ହଁ, ଜଗନ୍ନାଥଙ୍କର ତାଙ୍କର ଭାବ ରହୁଛି, ପ୍ରତ୍ୟେକ ଥର ତାଙ୍କେ ଡାକୁଛନ୍ତି, ଆମେ ଡାକରାରେ
ଆପଣ କେବେ ମହାପ୍ରଭୁ ଡାକିଛନ୍ତି ଆଉ ମହାପ୍ରଭୁ ଶୁଣିଛନ୍ତି, ସେମିତି କିଛି ମନେ ଅଛି?
ନିଶ୍ଚୟ ଶୁଣିଛନ୍ତି।
କହିବେ ଟିକେ?
ମାନେ ଥରେ ଆମେ ଏମିତି ଟ୍ରେନରେ ଆସୁଥିଲୁ, ହେଲେ ମୋ ପୁଅ ଝିଅ, ମୋର ଜଣେ ଭାଇନା ହେବେ, ସେ ଟ୍ରେନରେ ବସେଇ ଦେଇଛନ୍ତି। ମୋତେ କହିଲେ ସାଙ୍ଗେ ସାଙ୍ଗେ ତୁମେ ଟିକେଟ୍ କରିକିରି ଆସ। ଆମେ ଟିକେଟ୍ କଲା ବେଳେ ଟ୍ରେନ୍ ଛାଡ଼ିଦେଲା। ହେଲେ ସ୍ତ୍ରୀର ମୋର ଆସିଲୁ। ମୁଁ ଚଢ଼ିଗଲା ପରେ ମୁଁ ତାଙ୍କୁ ଡାକିଲି, ତୁମେ ଆସ ଆସ କହିଲି। କହିଲା ବେଳେ ସିଏ କହିଲେ କି ନା ଟ୍ରେନ୍ ଛାଡ଼ିଗଲା, କିନ୍ତୁ ମୁଁ ଚଢ଼ି ପଡ଼ୁଛି, ତାଙ୍କୁ ଆସ ଆସ କହୁଛି। ଏ ସମୟରେ ରହିଗଲେ।
ମ୍ୟାଡ଼ାମ ରହିଗଲେ ତଳେ?
ତାପରେ ଲୋକ କହୁଛନ୍ତି ଯାଅନି ଯାଅନି, ତାଙ୍କେ ଯିବି ନା ନାହିଁ, ଯିବି ନା ନାହିଁ ଭାବୁଛନ୍ତି, ମୁଁ କେମିତି ରହିଛି, ପିଲା ଗୁଡ଼ା ଗଲେ ଆଉ ସାଙ୍ଗ ବି ପଳେଇଲେ। ତାପରେ ମୋ ପାଖରେ ଆଉ ଜଣେ ଥିଲେ, ନା ଆସନ୍ତୁ ଆମେ ଭିଡ଼ି ଦେଉ କହିଲେ। ସିଏ ମୁଁ ଦୁଇ ଜଣ ନେଇକି ଆମେ ଭିଡ଼ି ଗଲୁ। ମୁଁ ସେତେବେଳେ ଜଗନ୍ନାଥଙ୍କୁ ଡାକୁଛି ସେ ପ୍ରଭୁ ଇଏ କରନ୍ତୁ ବୋଲି। ସେମିତି ଭାବ ଅଛି, ସେ ଭାବରେ ଆମେ ଆସିଛୁ ପ୍ରଭୁଙ୍କ ପାଖକୁ।
ବାସ୍ତବରେ ଇଏ ଗୋଟେ ବଢ଼ିଆ ଅନୁଭୂତି ଇଏ। ଏଥିରୁ ଶିଖିଲେ କ'ଣ ଆପଣ, ଜାଣିଲେ କ'ଣ?
ସବୁବେଳେ ଆଜ୍ଞା ପ୍ରଭୁଙ୍କ ପ୍ରତି ଭାବ ରହୁଛି, ଆଉ ପ୍ରଭୁ ଆମକୁ କୌଣସି କ୍ଷେତ୍ରରେ ଅସୁବିଧା କରିନାହାନ୍ତି, ଆଉ ତାଙ୍କ ପ୍ରତି ସବୁବେଳେ ଭାବ ବି ରହିବ ଆଉ ରହିଛି ମଧ୍ୟ।
ଦର୍ଶକ ବନ୍ଧୁ, ଭାଇଙ୍କ କଥାରୁ ଆପଣମାନେ କ'ଣ ଶିଖିଲେ କହିଲେ? ଟ୍ରେନ୍ ଯାଉଥିଲା, ଆଗ ଭାଇ ଚଢ଼ି ଯାଇଛନ୍ତି ଆଉ ତଳେ ମ୍ୟାଡ଼ାମ ରହିଯାଇଛନ୍ତି, ଟ୍ରେନ୍ ଛାଡ଼ିଦେଲା। କ'ଣ ଶିଖିଲେ? ରାମାୟଣରୁ ହିଁ ଶିକ୍ଷା ମିଳିଛି ଏଥିରେ। ଆଗ ମାଆଙ୍କୁ ଚଢ଼େଇବା କଥା ଥିଲା, ପଛରେ ଭାଇ ଚଢ଼ିବା କଥା ଥିଲା। ସେଇଥିପାଇଁ ଲେଡ଼ିଜ୍ ଫାଷ୍ଟ ସେଇଠି ଭୁଲିବ। ଲେଡ଼ିଜ୍ ଫାଷ୍ଟ କ'ଣ ପାଇଁ କି? ଲେଡ଼ିଜ୍ ଫାଷ୍ଟ ଖାଲି କଥାରେ କହିଲେ ନୁହଁ, କାମରେ ବି ଦେଖିବାକୁ ପଡ଼ିବ। ଆଗ ଲେଡ଼ିଜ୍ ଚଢ଼ିବେ ତାପରେ। ଏକଥା ଆମ ତରଫରୁ ନୁହେଁ, ରାମାୟଣ ପଢ଼ିଲେ ଏଥିରୁ ମିଳିବ। ଚଢ଼ି ରଥ ସିଅ ସହିତ ଦଉ ଭାଇ, ବନବାସ ସମୟରେ ଆଗ ଗଲେ କିଏ? ସେ ମା ଜାନକୀ ଚଢ଼ିଲେ, ତାପରେ ରାମ ଲକ୍ଷ୍ମଣ ଗଲେ। ଭାଇ, ଏଇଟା ମନେ ରଖିଥାଅ, ଯେତେବେଳେ ବି କୁଆଡ଼େ ଯାତ୍ରା କରିବ, ବସ୍ ହଉ ଟ୍ରେନ୍ ହଉ, ଆଗ ଲେଡ଼ିଜ୍କି ଚଢ଼େଇ ଦେବ। କାହିଁକିନା ତମେ ପୁରୁଷ ଲୋକ ନା, ଆମେ ଦରକାର ପଡ଼ିକି ଦୌଡ଼ିକି ଚଢ଼ି ଯାଇପାରିବା, ଆଉ ଲେଡ଼ିଜ୍ ଲୋକ ସେ କୁଆଡ଼େ ଦୌଡ଼ି ପାରିବେ ନାଇଁ କ'ଣ?
ହଁ ସାର୍।
ତେବେ ଆପଣ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ଦେଖନ୍ତି?
ହଁ, ଦେଖୁ। ଆଉ ନମିତା ଅଗ୍ରୱାଲ ମ୍ୟାଡ଼ାମ୍ ଆଉ ସୀତାରାମ ସାର୍ ଯେଉଁ ଚ୍ୟାନେଲଟା ଏବେ କରିଛନ୍ତି, ବହୁତ ଲୋକ ଆଗ୍ରହର ସହିତ ଦେଖୁଛନ୍ତି। ଆଉ ସମସ୍ତଙ୍କର ବି ତା ଉପରେ ମାନେ ଆମେ ମନ୍ଦିର ନ ଆସିଲେ ବି ସେଥିରେ ଦେଖିକି ଲୋକଙ୍କର ଭାବ ପଳେଇ ଆସେ, ସେ ଅଟୋମେଟିକ୍ ଯିବା ପାଇଁ ଇଚ୍ଛା କରେ। ଆଉ ବହୁତ ବଢ଼ିଆ ଚ୍ୟାନେଲ୍ ଗୋଟେ କରିଛନ୍ତି। ଆଉ ଆପଣଙ୍କ ଟିମ୍କୁ ସମସ୍ତଙ୍କୁ ମୋର ଧନ୍ୟବାଦ। ଆଉ ମୋ ନମିତା ମ୍ୟାମ୍, ଅଗ୍ରୱାଲ ସାର୍ଙ୍କୁ ନମସ୍କାର।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପୁସ୍ତକ ଆମେ ପ୍ରଦାନ କରୁଛୁ, ଆଶା କରି ପାଖରେ ରଖିବେ। ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ଲକ୍ଷ୍ମୀପ୍ରିୟା ମହାପାତ୍ର।
ମା ଲକ୍ଷ୍ମୀ, ବଢ଼ିଆ। ଆଜି ଦିନଟି ପୂର୍ଣ୍ଣମୀରେ ଆଜି ଲକ୍ଷ୍ମୀ ଆସିଛନ୍ତି। ହଁ, ମା ଲକ୍ଷ୍ମୀପ୍ରିୟା ମହାପାତ୍ର କୋଉଠୁ ଆସିଛନ୍ତି?
ବରାଳ ବାଲୁଙ୍କେଶ୍ୱର, ଆପଣ ଜାଣିଥିବେ।
ଇଏ ଗୋଟେ କଥା। ହଁ।
ବରାଳ ବାଲୁଙ୍କେଶ୍ୱରଙ୍କର ଆଜି ପୂର୍ଣ୍ଣମୀ, ମାଘ ପୂର୍ଣ୍ଣମୀ। ଆଜି ମୋ ବାପାଙ୍କ ଦିନ, ମୋ ପୁଅ 22 ପାହାଚରେ ଗଡ଼ିବ। ତେଣୁକରି ମୁଁ ଭାବିଲି ଆଜି ଜଗନ୍ନାଥଙ୍କର ଗଜ ଉଦ୍ଧାରଣ ବେଶ, ମୋ ଇଚ୍ଛା ହେଲା ମୁଁ ଟିକେ ଠାକୁରଙ୍କୁ ଦେଖନ୍ତି, ହେଲେ କେମିତି ମୁଁ ଯିବି ଦେଖିପାରିବି?
22 ପାହାଚରେ କାହିଁ ଗଡ଼େଇବେ?
ମୁଁ ଆମର ଯାଚେଙ୍ଗା ଥିଲା।
ଥିଲା କ'ଣ ପାଇଁ?
ମାନେ
ଆଉ କହିବିନି।
କ'ଣ ଆଉ ସେଥିରୁ ତମେ ଜାଣିପାରୁଥିବ, ସେ ଠାକୁର ଜାଣନ୍ତି। ସେଥିପାଇଁ ଆମେ ଆସିଲୁ, କିନ୍ତୁ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବାକୁ ମୋର ଭାରି ଇଚ୍ଛା। ଇଏ ଗହଳି, ଜନଗହଳି, ସେଥିପାଇଁକା।
ପୂର୍ଣ୍ଣମୀଟା ଗହଳି ହବନି?
ଗହଳି ଅଧିକ ହେଇଛି, ତେଣୁକରି ଆମେ ଏତିକି।
ତମେ ତ ବରାଳ ବାଲୁଙ୍କେଶ୍ୱର ଲୋକ, ଆଉ ଜାଣିଥିବ ଗହଳି କେମିତି। ଯେ ମା ବଢ଼ିଆ କଥାଟି କହିଲେ। ବାସ୍ତବରେ କେହି କେହି ଲୋକ ମାନସିକ କରିଥାନ୍ତି 22 ପାହାଚରେ ପିଲାଙ୍କୁ ଗଢ଼ିବା ପାଇଁ। ପୁଅ କେତେ ବର୍ଷ ହେଲାଣି?
22 ବର୍ଷ ଚାଲିଛି।
ଓ, 22। ଦେଖନ୍ତୁ ଏଇଠି ଆମ ଓଡ଼ିଆର କେମିତି ମହାନତା, 22 ବର୍ଷ ଚାଲିଛି, 22 ବର୍ଷରେ ମୁଁ 22 ପାହାଚରେ ଗଡ଼େଇବି ନା କ'ଣ?
ହଁ, ସେଥିପାଇଁ ଆଇଛୁ। ସେ ଠାକୁର ତାକୁ ଭଗବାନ ବହୁତ ପାଠ ପଢ଼ିଲେ, ପାଠ ପଢ଼ି ଚାକିରି ଖଣ୍ଡେ ଦିଅନ୍ତୁ, ପୁଣି ଥରେ ଆସିବୁ, ଭୋଗରାଗ କରିବୁ, ଜଗନ୍ନାଥଙ୍କ ପାଖରେ ଯିବୁ ଆମେ।
ମନରେ ଭିତରେ ବିଶ୍ୱାସ ଅଛି? ହଁ।
ବିଶ୍ୱାସ ଅଛି। ଜଗନ୍ନାଥ ଆମର ପାଖ ଲୋକ, ଯେମିତି କହନ୍ତି ନା, ଆମେ ପୁରୀ କି ବରାଳ ବାଲୁଙ୍କେଶ୍ୱର ଅଳ୍ପ ବାଟ। ଆମେ ତାଙ୍କ ଲୋକ, ଆମେ ସିଆଡ଼ ଲୋକ ନୁହଁ ଯେ।
କ୍ଷେତ୍ରବାସୀ ବୋଲି ମନରେ ଯାହା ହେଲେ ବି ଟିକେ ଅମା ରହିବ ନା, ନିଶ୍ଚିତ।
କାର୍ତ୍ତିକ ମାସରେ ଆସିଥିଲି, ଆଉ ଫେର ମାଘ ମାସରେ ଆଇଲି, ଫେର ଜଗନ୍ନାଥଙ୍କ ଡୋରି ଲାଗିଲେ ଫେର ଥରେ ଆଉ ଆସିବି, ସବୁବେଳେ ଆସିବି ଠାକୁର।
ଆଉ ଡୋରି ତ ଲାଗି ଯାଇଛି, ଆଉ ଲାଗିବ କ'ଣ? ମାଉସୀ ପାଖରେ ଡୋରି ଲାଗି ଯାଇଛି, ମା ଆସିଲି ମାନେ ଆସିଲି। ଆଉ ଆଜି ଆମେ ଗଲ କୋଉଠି?
ଉଦାହରଣ ବେଶ, ମୋ ମନ ବହୁତ ଖୁସି।
ଦେଖିବ କେମିତି କ'ଣ ହୁଏ କି ମା?
ଗଜ ଉଦାହରଣ ବେଶ, ଯେତେବେଳେ ଗଜ ଉଦାହରଣ କରିଥିଲେ ପ୍ରଭୁ, ସେ ବେଶ ଅଲଗା। ଗଜ ଉଦାହରଣ ବେଶ ଯେତେ କୁମ୍ଭୀର ଗଜ ଉଦାହରଣ ବେଶଟା ଆଜି ପ୍ରଭୁଙ୍କର ଟିଭିରେ ଯେମିତି କହିଲା, ମୁଁ ସକାଳୁ ଶୁଣିଦେଲି, ମୁଁ ମିଛ କହୁନି, ମୋ ମନ ଭାରି ଉଚ୍ଛନ୍ନ ହେଲା।
ହଁ ହଁ ହଁ
ମୁଁ କହିଲି ଠାକୁରଙ୍କୁ ଟିକେ ଗଜ ଉଦାହରଣ ବେଶରେ ଦେଖନ୍ତି, ନାଗାର୍ଜୁନ ବେଶ ଥରେ ଗଜ ଉଦାହରଣ, ପ୍ରଭୁଙ୍କର ଗୋଟେ ଗୋଟେ ବେଶ ନୀତି ନିୟମ ଅଛି, ତେଣୁକିରି ଦେଖିବାକୁ ଟିକେ ଇଚ୍ଛା ହୁଏ। ମୁଁ କହିଲି ପ୍ରଭୁ।
ବାସ୍ତବରେ ଯାହା କହିଲେ ଏ ସତ କଥା ବି। ମହାପ୍ରଭୁଙ୍କର ଗଜ ଉଦାହରଣ ବେଶ, ବିଭିନ୍ନ ପ୍ରକାର ବେଶର ମହତ୍ଵ, ଅନେକ କଥା ଯାହା କହିଲେ ଗଜ କୁମ୍ଭୀର କଥା। ମା, ଏ ଜଗନ୍ନାଥ ମହାପ୍ରଭୁଙ୍କୁ ତ ଏଇ ତ ପାଖାପାଖି କଥା ଭଲ ପାଉଛ, ଏମିତି କେତେ ବର୍ଷ ହେଲାଣି?
ଭଲ ପାଇବା ମୋ ଅନୁମାନ ମୁଁ 25-30 ବର୍ଷ ହେଲା ମୁଁ ଭଲ ପାଇଲି। 25-30 ବର୍ଷ ଯେମିତି ହେଲେ।
କେମିତି କ'ଣ ହେଲା ହଠାତ୍ ମହାପ୍ରଭୁ?
ବର୍ଷକୁ 3-4 ଥର ଆସେ ସେ ଜଗନ୍ନାଥ।
ସେ ତ ଆସ, ସମସ୍ତେ ଜାଣିଲେ, କ'ଣ କେମିତି ହେଲା ଯେ ମହାପ୍ରଭୁଙ୍କୁ ଏତେ ଭଲ ପାଇବା ଆରମ୍ଭ ହେଇଗଲା?
ସେ ଦୁଃଖ ଶୁଣିଲେ, ମୁଁ ମୋର ଛୁଆ ପିଲା ହେଉନଥିଲା, ଜଗନ୍ନାଥଙ୍କୁ ମାନସିକ କରିକିରି ଗଲି। ତାପରେ ମୋତେ ଗୋଟେ ଝିଅ ଦେଲେ, ତାପରେ ଗୋଟେ ପୁଅ ଦେଲେ। ଅଧା ଗଢ଼ା କରି ପ୍ରଭୁ ରଖିଛନ୍ତି, କିନ୍ତୁ ସେ ପ୍ରଭୁଙ୍କ ପାଖରେ ମୋର ବି ମାନସିକ ଅଛି। ମୋ ଅଧା ଗଢ଼ାଟା ପୂର୍ଣ୍ଣ କରିସାରିଲେ ଆଉ କିଛି କହିପାରୁନି, ଆଉ କିଛି କହିପାରିବିନି।
ନିଶ୍ଚିତ ଭାବରେ ମା, ଆଦୌ ମନ ଦୁଃଖ କରନି। ଆସ ଏଇଠି ହେଇ ମହାପ୍ରଭୁ ଅଧା ଗଢ଼ା ରଖିଛନ୍ତି, ପୂର୍ଣ୍ଣ କରନ୍ତୁ। ଏହା ହିଁ ସମସ୍ତେ ଆମର ଅଗଣିତ ଜଗନ୍ନାଥ ପ୍ରେମୀମାନେ ମହାପ୍ରଭୁଙ୍କ ପାଖରେ ଭକ୍ତି ନିବେଦନ କରିବେ। ଆଉ ଝିଅଟିଏ ଦେଇଛନ୍ତି, ପୁଅଟିଏ ଦେଇଛନ୍ତି, ଏତେ ବଡ଼ ବିପତ୍ତିରେ ଯିଏ ରଖିଛନ୍ତି, ଆଉ ଏଇଟା କ'ଣ? ଏଇଟା କିଞ୍ଚିତ ମାତ୍ର, ନିଶ୍ଚିତ ଭାବରେ ପୂରଣ କରିବେ ନା କ'ଣ କହୁଛନ୍ତି?
ଠାକୁର ମୋ ମନୋକାମନା ପୂର୍ଣ୍ଣ କରନ୍ତୁ, ମୋ ଅଧା ଗଢ଼ାକୁ ପୂର୍ଣ୍ଣ କରନ୍ତୁ।
ନିଶ୍ଚିତ, କାହିଁ ଚିନ୍ତା ନିଅନ୍ତୁ। ଆରେ ମା, ଇଏ ଠାକୁର ପରା ଅଧା ଗଢ଼ା ବସିଛନ୍ତି, କାହିଁ ଦୁଃଖ କରୁଛ? ଅଧା ଗଢ଼ାଟି ସିଏ ସମସ୍ତଙ୍କୁ ପୂର୍ଣ୍ଣ କରନ୍ତି, ନିଜେ
ଅଧା ଗଢ଼ା କିନ୍ତୁ ସିଏ ପୂର୍ଣ୍ଣ।
ବଢ଼ିଆ କଥା ମା। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପୁସ୍ତକ ପାଖରେ ରଖିବ ଟି।
ଜଗନ୍ନାଥ ଟିଭି କି ମୋର ଧନ୍ୟବାଦ।
ଦେଖ।
ଜଗନ୍ନାଥ, ହଁ।
ଦେଖ ଦେଖ, କେତେବେଳେ ଦେଖ?
ଆମର ସେମିତି ଟାଇମ ମନେ ନାହିଁ।
କାମ ଜଞ୍ଜାଳ ଭିତରେ। ହଉ ଲୋ ମା, ଏଥର ଧନ୍ୟବାଦ, ଯା, ଜୟ ଜଗନ୍ନାଥ। ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖୁଥିଲେ ମହାପ୍ରଭୁ ଭକ୍ତଙ୍କ କଥାରେ। ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠି ଆସିଛନ୍ତି କହିବେ।
ମୋର ପୁରୀ ମୋ ଘର, ମୋ ବାପା ଘର ବେଲଗୁଣ୍ଠା ଗଞ୍ଜାମ, ଆଉ ମୋ ଶାଶୁଘର। ଆମେ ସବୁ 5 ଘର ଫ୍ୟାମିଲି ସବୁ ଏକାଠି ମିଶିକି ଅଛୁ। ମୋ ବାପାଙ୍କୁ ସବୁବେଳେ କହେ, ମୋତେ ପୁରୀ ଦେବ, ମୁଁ ଜଗନ୍ନାଥ ଦର୍ଶନ ଡେଲି କରିବି। ମୁଁ ଜଗନ୍ନାଥ ଦର୍ଶନ ମୋର ବହୁତ ଭଲ। ମୁଁ ଜଗନ୍ନାଥ ଭାରି ବିଶ୍ୱାସ କରେ। ମୁଁ ଅନ୍ନପୂର୍ଣ୍ଣା, ଲକ୍ଷ୍ମୀପତି, ଲକ୍ଷ୍ମୀକାନ୍ତ, ସୀତାକାନ୍ତ, ରାଧାକାନ୍ତ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ମୁଁ ତାଙ୍କୁ ବେଶୀ ପ୍ରେମୀ କରେ। ମୁଁ କହି ବାପାଙ୍କୁ ବୋଲି ମୁଁ ସବୁବେଳେ କହେ, ମୁଁ ଯେଉଁଠି ବାହା ହେବି, ମୋର ଶାଶୁଘର ଫ୍ୟାମିଲି କୁଟୁମ୍ବ ଥିବେ, ମୋ ଜଗନ୍ନାଥ ଥିବେ, ମୁଁ ସେଇଠି ମୋତେ ଦେବ। ମୁଁ ସେମିତି ସ୍ୱାମୀ ଜଗନ୍ନାଥ ପାଇଛି, ମୁଁ ସେମିତି ପୁଅ ଝିଅକୁ ପାଇଛି, ସେମିତି ଶାଶୁ ଶ୍ୱଶୁର ପରିବାର ସମସ୍ତଙ୍କୁ ପାଇଛି।
ଆପଣଙ୍କ ନାଁଟା କହିଲେନି।
ମୋ ନାଁ ଦେବକୀ ପାତ୍ର।
ଦେବକୀ ପାତ୍ର। ଇଏ ତ ଦେବକୀ, ବଢ଼ିଆ ନାଁଟିଏ ଦେଇଛନ୍ତି, ଆଉ ତେଣୁ ମହାପ୍ରଭୁ ଛାଡ଼ିବେ କୁଆଡ଼େ? ତେବେ ମା, ମହାପ୍ରଭୁଙ୍କ ପ୍ରତି ଏଇ ଯେଉଁ ଭାବନା ରହିଲା, ଇଏ କେତେ ବର୍ଷ ହେଲାଣି?
ମୁଁ ଆସିଲିଣି 35 ବର୍ଷ ହେଲା ପୁରୀକି ଆସିଲିଣି। ମୁଁ ବାଢ଼ୁଆଳୁ ଗାଁରେ ଥିଲାବେଳେ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ବହୁତ ଦର୍ଶନ କରେ ସଦାବେଳେ। ଆମ ବାପ ଘର ଗାଁ ଜଗନ୍ନାଥ ମନ୍ଦିର ଅଛି, ମୁଁ ଜଗନ୍ନାଥ ମନ୍ଦିର ଯାଇ ମୁଁ ସବୁବେଳେ ଦର୍ଶନ କରିକି ମୁଁ ଆସେ।
ମହାଦେବ ଦର୍ଶନ କରିକି ଆସେ। ମୋ ବାପାଙ୍କୁ ସବୁବେଳେ କହି ବୋଲି, ନା ନା, ମୋତେ ସବୁ ଯୋଉଠି ଦେବ, ମୋତେ ପୁରୀ ସ୍ଥାନ ଦେବ, ମୁଁ ଜଗନ୍ନାଥ ଦର୍ଶନ କରିବି। ମୁଁ ଦୂରରେ ରହିଲେ ମୁଁ ଦୂରରେ ଜଗନ୍ନାଥ ସବୁବେଳେ ଦର୍ଶନ କରିଥିବି। ଆହୁରି ବାକି ଭାବିଥିଲି, ମୁଁ ଯେତେବେଳେ ଯୁଆଡ଼େ ଯିବି, ମୁଁ ପୁରା ମନ ଭାଙ୍ଗି ମନ୍ଦିର ରହିବି, ଦେଉଳରେ ରହିବି, ଜଗନ୍ନାଥ ଦର୍ଶନ କରିକି ମୁଁ ଅବଢ଼ା ପ୍ରସାଦ ସାରି ମହାପ୍ରସାଦ ସେବନ କରିକି ମୁଁ ଘରକୁ ଆସିବି। ସେ କହିଥିଲି, ନା ହଉ ଲୋ ମାଲିକ, ତୋ ଶାଶୁ ଶ୍ୱଶୁରଙ୍କୁ କହିବି, ଯେତେବେଳେ ମୋ ଝିଅ ଯିବ ବାସମୁନି, ତାକୁ କିଛି କହିବନି, ସେ ବୁଲାବୁଲି କରି ମନ ଭାଙ୍ଗି ଆସେ, ତାକୁ କିଛି କହିବେନି। ମୋ ବାପା ବି ଗୋଡ଼ ତଳେ ପଡ଼ି ଶରଣ ପଡ଼ି କହିଥିଲେ ମୋ ଶ୍ୱଶୁରଙ୍କୁ। ମୋ ଶ୍ୱଶୁର କହିଲେ, ହଉ ମା, ଠିକ୍ ଅଛି।
ଭାଗବତ ପଢୁଛନ୍ତି?
ହଁ, ଟିକେ ପଢ଼ୁଥିଲି ପାଠ ବେଳେ ଆଜ୍ଞା।
ଇଏ ବଢିଆ କଥା। ଆଉ ବୋଧେ ନମିତା ମ୍ୟାଡମଙ୍କର ଗୀତ ଶୁଣି ଦେଇଛନ୍ତି ଆପଣ ବୋଧେ।
ନମିତା ମ୍ୟାଡ଼ାମ୍, ସୀତାରାମ ସାର୍, ଏମାନଙ୍କୁ ଧନ୍ୟବାଦ ଦେଇ ଆସେ, ତାଙ୍କ ପିଲାଙ୍କୁ ବି ଧନ୍ୟବାଦ ଦେଇ ଆସେ। ନମିତା ମ୍ୟାଡ଼ାମଙ୍କର ମାନେ ଏତେ ହାଇଲାଇଟ୍ ଏବେ ହେଲା, ମୁଁ ଏମିତି ଜାଣିନଥିଲି। ମୁଁ କହିଲି, ଲେଡ଼ିଜ୍ଟା କିଏ ଏମିତି ଗୀତ ବୋଲୁଛନ୍ତି, ଏତେ ସ୍ୱର, ଏତେ ଗଳା, ତାଙ୍କୁ ଭଗବାନ ବଢ଼ିଆ ଗଳା ଦେଇଛନ୍ତି, ଏମିତି ଗଳା ସମସ୍ତଙ୍କୁ ଦିଅନ୍ତୁ କି। ମୁଁ ବି ସାର୍, ମୁଁ ସ୍କୁଲରେ ପାଠ ପଢ଼ିଲା ବେଳେ ମୁଁ ବି ଗୀତ ବୋଲିଛି, ସ୍କୁଲରେ ମୁଁ ପ୍ରାଇଜ୍ ପାଇଛି।
ହଁ, ଆଚ୍ଛା।
ହଁ, ଏ ନମିତା ମ୍ୟାଡ଼ାମ୍ ଗୀତ ବୋଲିକି ମୁଁ ପ୍ରାଇଜ୍ ପାଇଛି। ସେତେବେଳେ ଏତେ ନମିତା ମାଙ୍କର ଏତେ ନାଁଟା ଏତେ ହାଇଲାଇଟ୍ ନଥିଲା, ଏମିତି ଗୀତ ବୋଲୁଥାନ୍ତି କେତେ ଜଣ ଏମିତି ସବୁ। ଏବେ ଏତେ ହାଇଲାଇଟ୍ ଏତେ ଉପରକୁ ଯାଇଛି, ମାନେ କହିବା କଥା ନାହିଁ।
ଆପଣ ଗୀତ ବୋଲି ପ୍ରାଇଜ ପାଇଛନ୍ତି?
ପାଇଛି ମୁଁ। ଏବେ କିନ୍ତୁ ମନେ ନାହିଁ, ପଦେ ପଦେ ଯଦି କହିବେ ପଦେ ପଦେ କହିବି ଆଉ ମନେ।
କଣ କହୁଛନ୍ତି ଦର୍ଶକ ବନ୍ଧୁ, ଗୋଟେ ପଦ ଶୁଣିବା? ନିଶ୍ଚିତ ଭାବରେ ଟିକେ ଶୁଣିଦେବା ନା କଣ? ଆପଣଙ୍କ ଅନୁମତି ଚାହୁଁଛି। ହଉ ମା, ଗୋଟେ ପଦ ହଉ।
ସବୁ ଗୀତ ମନେ ଅଛି, କିନ୍ତୁ ମାନେ
ଗୋଟିଏ ପଦ ଯାହା ଆଉ କଣ।
ଦୀନ ବନ୍ଧୁ ପରି ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ।
ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି, ଖଡ଼ଗରେ ଛେଦନ୍ତି ଆରତ। ବଢ଼ିଆ କଥା ମା, ବଢ଼ିଆ ସ୍ୱର ଅଛି। ଆପଣ ତ ସମୟକୁ ନେଇ ସବୁକିଛି ଭୁଲି ଯାଆନ୍ତି। ତେବେ ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ତ ଆମେ ଧନ୍ୟବାଦ ନିଶ୍ଚିତ ଦେବୁ, କିନ୍ତୁ ଜୟ ଜଗନ୍ନାଥ ମାଧ୍ୟମରେ ଅଗଣିତ ଜଗନ୍ନାଥ ପ୍ରେମୀ ଦର୍ଶକମାନଙ୍କୁ କ'ଣ ବାର୍ତ୍ତା ଦେବେ?
ନମିତା ମ୍ୟାମଙ୍କୁ, ସୀତାରାମ ସାର୍ଙ୍କୁ, ସମସ୍ତଙ୍କୁ ଧନ୍ୟବାଦ କରନ୍ତୁ। ସେମାନଙ୍କ ଆଶୀର୍ବାଦରୁ ଆମେ ଏଇ ସ୍ଥାନ ପାଇଲୁ। ଏମିତି ପୁରା ସ୍ୱଚ୍ଛ ମନରେ ଭିତରକୁ ଯାଇ ଦର୍ଶନ କରି ଆସୁ। ଜଗନ୍ନାଥ ଦର୍ଶନ ଡେଲି ଟିଭିରେ ଦେଖୁଛୁ, ସକାଳ ପ୍ରତ୍ୟହ ଦର୍ଶନ ଡେଲି କରୁଛୁ, ତାଙ୍କ ଆଳତି ଦେଖୁଛୁ, ତାଙ୍କର ଯେଉଁ କି ଗୀତ, ଯେଉଁ ଗୀତଟା ବୋଲନ୍ତି ସେ ବନ୍ଦଣା ସବୁ ଶୁଣୁଛୁ, ଦେଖୁଛୁ, ଉପଭୋଗ କରୁଛୁ, ଐଶ କରୁଛୁ ଆଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପୁସ୍ତକ ପ୍ରଦାନ କରୁଛୁ, ଆଶା କରି ପାଖରେ ରଖିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖୁଥିଲେ, ଗାଉଥିଲେ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ତେବେ ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମମତା ବେହେରା।
କୋଉଠୁ ଆସିଛନ୍ତି?
ଆସିଛି।
ବାଲୁଗାଁରୁ। ଆରେ ବା, ଏ ଆମର ଭଗବତୀ ଜାଗା ନା?
ନାରାୟଣୀ।
ନାରାୟଣୀଙ୍କ ଜାଗା। ମା, ଆ ପୂର୍ବରୁ କେବେ ଆସିଥିଲେ?
ଆ ପୂର୍ବରୁ ଆସିଥିଲି 3-4 ମାସ ପରେ।
3-4 ମାସ ତଳେ ଆସିଥିଲେ, ଏବେ ଆଜି ଆସିଲେ, କେମିତି ଲାଗୁଛି?
ଭଲ ଲାଗୁଛି, ଟିକେ ଗହଳି ଟିକେ ଅଧିକ ଅଛି ଆଉ।
ଆଜି ତ ପୂର୍ଣ୍ଣମୀଟା, ଗହଳି ହବନି?
କିନ୍ତୁ କାଳିଆରେ ଡୋରି ଅଛି ଆଉ।
ଆଗରୁ ଯୋଉ ଆସିଥିଲେ ଗହଳି ଥିଲା ନା ନାଇଁ?
ହଁ, ଗହଳି ଥିଲା, କିନ୍ତୁ ଏତେ ନୁହଁ ଆଉ।
ଏତେ ନୁହଁ, ଆଜି ଟିକେ ଗହଳି ଅଧିକା ଲାଗୁଛି।
କିନ୍ତୁ ଆମେ ଘରୁ ଆସିଲା ବେଳକୁ ଟ୍ରେନଟା ଠିଆ ହେଇଛି, ନହେଲେ ଆଉ 5 ମିନିଟରେ ପଳେଇଥାନ୍ତା।
ଆପଣ ଆସିବେ ବୋଲି ଯେ ମତେ ଭଲ ଲାଗୁଛି, ବୋଧେ ମହାପ୍ରଭୁ ରୋକି ଦେଇଥିଲେ ନା କଣ ସେଇଠି?
ହଁ, ଜଗନ୍ନାଥଙ୍କର ଡୋରି ଅଛି ଆସିବାରେ।
ଆସିଲା ପରେ ସବୁ ଖୁସି ଆସିଗଲା ଯେ ଟ୍ରେନ ପାଇଗଲି।
ହଁ, ସେତିକି ମନରେ ଖୁସି ଆସିଲା, ନହେଲେ ଦୁଃଖଟା ରହିଥାନ୍ତା ମନରେ ଆଉ।
ଯେ ଏମିତି ମହାପ୍ରଭୁ ଆପଣଙ୍କୁ ଏତେ ଭଲ ପାଉଛନ୍ତି, ଏହାର କାରଣ କଣ?
ମୁଁ ପ୍ରଭୁଙ୍କୁ ଭଲ ପାଏ ଆଉ।
କେତେ ବର୍ଷ ହେଲାଣି ଏମିତି?
ପିଲାଟି ଦିନରୁ ଭଲ ପାଏ ପ୍ରଭୁଙ୍କୁ।
ତଥାପି କେତେ ବର୍ଷ ହବ ପିଲାଟି ଦିନରୁ କହିଲେ?
ପିଲାଟି ଦିନରୁ ମୁଁ ଜାଣିବାରେ, 10 ବର୍ଷରୁ କି 12 ବର୍ଷରୁ ଜାଣିବାରୁ ମୁଁ ପ୍ରଭୁଙ୍କୁ ଆଉ ମା ମଙ୍ଗଳାଙ୍କୁ ଭଲ ପାଏ।
ପ୍ରଭୁଙ୍କୁ, ମା ମଙ୍ଗଳାଙ୍କୁ, ବଢିଆ କଥା କହିଲେ। ଏମିତି କିଛି ମନ ଭିତରେ ଅଛି ଯୋଉଟା କି ମହାପ୍ରଭୁଙ୍କୁ ପାଇଛନ୍ତି, ଆପଣ ଭୁଲି ପାରିବେନି, ସେମିତି କିଛି ଅନୁଭୂତି ଅଛି?
ସେଇଟା ତ ମୁଁ କହିପାରିବିନି, କିନ୍ତୁ ପ୍ରଭୁ ମୋ ପାଇଁ ଅଛନ୍ତି, ମା ମଙ୍ଗଳା।
ମା ମଙ୍ଗଳା, ମା ମଙ୍ଗଳା ଅର୍ଥ ଶକ୍ତି, ଆଉ ଏପଟେ ମହାପ୍ରଭୁ, ଶାକ୍ତମ ତତ୍ତ୍ୱ ଶକ୍ତି ମହାପ୍ରଭୁ। ଜୀବନରେ ଆପଣ ମହାପ୍ରଭୁ କେବେ ଦୁଃଖ ଜଣେଇଛନ୍ତି ଆଉ ମହାପ୍ରଭୁ ଶୁଣିଛନ୍ତି ବା ଶୁଣିକି ନ ଶୁଣିଲା ଭଳି ରହିଛନ୍ତି, ଏମିତି କିଛି ଭାବିଛନ୍ତି?
ନା, ମୁଁ ଯାହା ଶୁଣିଛି ଭଗବାନ ତାହା ଶୁଣିଛନ୍ତି।
ଶୁଣିଛନ୍ତି।
ଦୁଃଖ ପରେ ସୁଖ ନିଶ୍ଚିନ୍ତ। ଦୁଃଖ ଆସିଛି ମାନେ ସୁଖ ଆସିବ, ହସ ଆସିଛି ମାନେ ଲୁହ ଆସିବ, ସେଥିରେ ଭାଙ୍ଗିଯିବାନି, କିନ୍ତୁ ଟିକେ ଧୈର୍ଯ୍ୟ ଦରକାର। ଆଉ ଭଗବାନଙ୍କୁ ଏତିକି ମାଗୁଛି, ଧୈର୍ଯ୍ୟ ଦିଅ, ସାହସ ଦିଅ ଟିକେ ଆଉ।
ସେମିତି ଧୈର୍ଯ୍ୟ କେବେ ଧରିଛନ୍ତି ଆପଣ?
ଧରିକିନା ରହୁଛି। ସଂସାର ଚଳେଇଛନ୍ତି ପ୍ରଭୁ, ଚାଲିଛି ସେଇ ସଂସାରରେ, ମୁଁ କିଏ ଚଳେଇବାକୁ? ଭଗବାନ ଶ୍ରୀପତିତପାବନ ବନା ଅଛି।
ଏତିକି ମୋ ଭଗବାନଙ୍କ ପାଖରେ ପ୍ରାର୍ଥନା, କିନ୍ତୁ ସବୁବେଳେ ଶରୀର ଆରୋଗ୍ୟ ରଖି ଭଲ ରଖିଥାନ୍ତୁ, ଆଉ କିଛି ନାହିଁ ତାଙ୍କ ପାଖରେ ମୋର।
ମହାପ୍ରଭୁ ଶରୀର ଆରୋଗ୍ୟ ରଖିଥାନ୍ତୁ ଏବଂ ଧୈର୍ଯ୍ୟ ଧରନ୍ତୁ ମା।
ଦିଅନ୍ତୁ, ବୁଦ୍ଧି ବିଦ୍ୟା ଦିଅନ୍ତୁ, ପିଲାମାନଙ୍କୁ କେମିତି ଭଲ ନିରୋଗୀ ରଖିକିନା ଭଲ ରଖିଥାନ୍ତୁ। ଆଉ
ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଅଗଣିତ ଜଗନ୍ନାଥ ପ୍ରେମୀ ଦର୍ଶକମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ଅନୁସାରେ ଭକ୍ତବତ୍ସଳ କେମିତି ଭଲ ରହିବେ, ଜଗନ୍ନାଥ ତା ଚାହୁଁଛନ୍ତି, ଆଉ କେମିତି ଖୁସିରେ ରହିବେ। ଆଉ
ମହାପ୍ରଭୁଙ୍କ ଉପରେ କେବେ ରାଗି ନାହାନ୍ତି?
ରାଗଟା ଆସୁଛି, କିନ୍ତୁ ରାଗିବାକୁ ସେଇ ସମୟଟାରେ ଡାକିଦେଲେ ତ ଦୁଃଖ ଦୂର ହେଇଯାଉଛି। ଆଉ ଡାକିବୁ ହଁ, ସେ ରାଗଟାରେ ପ୍ରଭୁଙ୍କୁ ଅନେଇ ଦେଲେ ସେ ରାଗ କୁଆଡ଼େ ପଳଉଛି।
ଡାକିଦେଲେ ଓ କରିଦଉଛନ୍ତି।
ଘରେ
ଯେତେବେଳେ ଆସିନାହାନ୍ତି ଆଉ ରାଗ ଲାଗିଛି କ'ଣ ଗୋଟେ କାମ ସକାଶେ ମହାପ୍ରଭୁ ଡାକିଲି ଶୁଣିଲେନି, ଆଉ ସେମିତି ବୋଲି କିଛି ରାଗିଛନ୍ତି କି?
ଆମ ଠାକୁର ଘରକୁ ଗଲେ ମୋର ସବୁ ଭୁଲି ଯାଉଛି, ମୁଁ ସବୁ ଭୁଲି ଯାଉଛି। ଭଗବାନଙ୍କ ଉପରେ ଧ୍ୟାନ କରିଦେଲେ ମୋର ସବୁ ଭୁଲି ଯାଉଛି।
ଠାକୁର ଘର ରହିଗଲେ
ମୁଁ ସବୁ ଭୁଲି ଯାଉଛି।
ବାସ୍ତବରେ ବଢିଆ କଥାଟିଏ ମାଙ୍କଠୁ ଆଜି ଶିକ୍ଷା ମିଳିଲା।
ମୋ ପୁଅ କହିବ, ବୋଉ ମୁଁ ପୁରୀ ଯିବିନି, ମୁଁ ମଙ୍ଗଳା ପାଖକୁ ଯିବି। ଏତେ ଗହଳି କି ତାକୁ ଟିକେ ଡର ଜିଆ, ନହେଲେ ମୁଁ ନେଇକିନା ବହି ପାଣିରେ ପକେଇଦେବି।
ପୁଅ କେତେ ବର୍ଷର?
ସେ 6 ବର୍ଷର।
6 ବର୍ଷର ସେ କହିଲା, ତେଣୁ ତା ଆଉ କିଛି ଭାବରେ
ଜିଆ ଆମେ କାକଟପୁର ମା ମଙ୍ଗଳା ଜିଆ।
ଆଚ୍ଛା,
କହିବ ପୁରୀ ଆସିବା ନାହିଁ, ଗହଳି।
ଭିଡ଼ ଦେଖି
ହଁ, ବେଶୀ ଗହଳି, ପୁରୀ ଯାନି, କାକଟପୁର ଯିବା ଆମେ।
ଗହଳି ଭିତରେ କେବେ କିଛି ଡରି ଯାଇଛି କି?
ହଁ, ସିଏ ଟିକେ ଡରିବ, ଗହଳିକି ଦେଖିଲେ ଟିକେ ଡରିବ ତ। ସେ କହିବ ଆମେ ପୁରୀ ଯିବାନି, ଆମେ କାକଟପୁର ଯିବା। ତାର ଇଚ୍ଛାଟା ଅଛି କାକଟପୁର ଯିବାକୁ।
କାହିଁକିନା ମହାପ୍ରଭୁଙ୍କର ଆଦ୍ୟସ୍ଥାନ କାକଟପୁର ମଙ୍ଗଳାଙ୍କୁ ମୁଣ୍ଡିଆ ମାରି ସାରିଲା ପରେ ସେଠୁ ନିର୍ଦ୍ଦେଶ ହୁଏ ଦାରୁ ଖୋଜିବାକୁ, ତ ସେ ସେଠି ମୂଳ ଜାଗାଟାକୁ ଧରିଛି। ସେଇଆ ନା କ'ଣ? ନିଶ୍ଚିତ ଭାବରେ ସେଇଆ।
ନିଶ୍ଚିତ ଭାବରେ।
ଆପଣ ମଙ୍ଗଳାଙ୍କ
ମଙ୍ଗଳା ପ୍ରିୟ ତ, ମୋ ପୁଅର ଟିକେ ପ୍ରିୟ।
ଏବେ ଆସିଯାଉଛି ଚୈତ ମାସ, ମଙ୍ଗଳ ମାର ଚୈତ ପନ୍ଥେଇ ପୂଜା କରନ୍ତି?
ଆଜ୍ଞା।
ବହୁତ ବଢିଆ, ଦୁଆର ପୂଜା ହୁଏ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଆମ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପୁସ୍ତକ ପ୍ରଦାନ କରୁଛୁ, ଆଶା କରି ପାଖରେ ରଖିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାସ୍ତବରେ ମା ମଙ୍ଗଳା ଆଉ ମହାପ୍ରଭୁ ଜଗନ୍ନାଥ ଭିତରେ ଗଲେ ସର୍ବମଙ୍ଗଳା ଅନେକ ସ୍ଥାନରେ ଦେଖିବାକୁ ମିଳେ। ତେବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠି ଆସିଛନ୍ତି କହିବେ?
ଜୟ ଜଗନ୍ନାଥ।
କୁହନ୍ତୁ।
ଆଜ୍ଞା, ମୁଁ ବାଲୁଗାଁରୁ ଆସିଛି। ମୋ ନାଁ ହେଉଛି ମିଲି ବେହେରା।
ମିଲି, ହଁ ଟିକେ ବାସ୍ ବଢ଼ିଆ। ଏଇପଟେ ସମସ୍ତେ ଆପଣଙ୍କର ପରିଚିତ ବ୍ୟକ୍ତିମାନେ ଅଛନ୍ତି, ଟିକେ ବୁଲି କହିବେ। ମା, ୟା ପୂର୍ବରୁ କେବେ ଆସିଥିଲେ?
ଆଜ୍ଞା, ଆଉ ଆସିଥିଲୁ, ଆଉ ଗୋଟେ ମାସ ପୂର୍ବରୁ ଆସିଥିଲୁ।
ଗୋଟେ ମାସ ପୂର୍ବରୁ? ମା, ମହାପ୍ରଭୁ ଏମିତି ଏତେ ଶୀଘ୍ର କ'ଣ ଟାଣି ଆଣିଲେ?
ଆମେ ସବୁ ମାସରେ ଆଜ୍ଞା ଆସୁ।
ସବୁ ମାସରେ? ସେମିତି କିଛି ମହାପ୍ରଭୁଙ୍କ ପାଖରେ ଯେ ସବୁ ମାସରେ ଆସ, ଏମିତି କିଛି ତିଥି କି ଡେଟ୍ ନିର୍ଦ୍ଧାରିତ ଅଛି ନା ଯେତେବେଳେ?
ଆଜ୍ଞା, କେବେ ପୂର୍ଣ୍ଣିମାରେ, କେବେ ଭଲ ଭଲ ଦିନ ପଡ଼େ, ଆମେ ସେଇ ସମୟରେ ହିଁ ଆସିଥାଉ।
ଲୋକ ଭଲ ଦିନରେ ଆସିବାକୁ ଡରନ୍ତି, କହନ୍ତି ଭିଡ଼ ହବ ବେଶୀ, ଆପଣ କେମିତି?
ଆମେ ଆସୁ ସେଇ ସମୟରେ ତ ଦେଖିବାର ସମୟ, ଆଉ ସେଇଥିପାଇଁ ଆମେ ସେଇ ସମୟରେ ହିଁ ଆସୁ। ସେଇ ସମୟରେ ଡୋରି ଆମର ଲାଗେ, ଯେମିତି ହେଲେ ବି ଆମେ ଆସୁ।
ବଢ଼ିଆ କଥା ଟିକେ କହିଲେ। ଦେଖିଲେ, କାହିଁକିନା ଭଲ ମନ୍ଦ ଦିନରେ ମହାପ୍ରଭୁ କୋଉ ବେଶ ହେଇଥିବେ, ମହାପ୍ରଭୁ କେତେ ନୀତି ଥିବ, ସେଇ ଦିନ ଦେଖିକି ଆସନ୍ତି, ଦର୍ଶନ କରନ୍ତି।
ଆଜ୍ଞା, ଦର୍ଶନ କରୁ, ନହେଲେ ମୁଁ ଯିବିନି ଏଇଠୁ। ନ ଦର୍ଶନ କଲା ପର୍ଯ୍ୟନ୍ତ ମୁଁ ଯାଏନି। କେବଳ ଥରେ ନୁହେଁ, ମୁଁ ସେମିତି ବାର ବାର ଆମେ ଦେଖୁ ଯାଉ 5ଟା 6ଟା ବେଳକୁ, ଦିନ ସାରା ସେମିତି ଦେଖୁଥାଉ ବାର ବାର ଯାଇକି ସେ ଭିତରେ, ନହେଲେ ଆମେ ଯିବୁନି। ମୁଁ ଯିବିନି ଜମାରୁ ଏଠୁ ନ ଦେଖ।
ହଁ, ମାନେ ପୁରା ଏକଦମ ଜିଦ୍ଦି ଧରି।
ପୁରା ପାଖରେ ଜୟ ବିଜୟ ଦ୍ୱାର ପୁରା ପାଖରେ, ଯେପର୍ଯ୍ୟନ୍ତ ନ ଦେଖି ସେ ପର୍ଯ୍ୟନ୍ତ ମୁଁ ଯାଏନି।
ଏ ଅଭ୍ୟାସଟା କୋଉଠୁ ରହିଲା? ପିଲାଦିନୁ ରହିଯାଇଛି କି?
ନାଇଁ, ବାହା ହେଇସାରିଲା ପରେ ମୋ ସ୍ୱାମୀ ଟିକେ ଜଗନ୍ନାଥଙ୍କର ଭକ୍ତ ଥିଲେ, ତାଙ୍କ ସାଙ୍ଗରେ ପଡ଼ି ପଡ଼ି ମୁଁ ବି ଟିକେ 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 ଅଧିକ ହେଇଯାଇଛି ଆଜ୍ଞା।
ଟିକେ ଆହୁରି ଅଧିକ ହେଇଗଲି। ଆଉ ପିଲାବେଳେ କୋଉ ଜିନିଷ ନଦେଲେ ଜିଦି ଧରୁଥିଲେ ବାପା ମାଙ୍କୁ, ନା ଏଇଟା ନଦେଲେ ହବନି ଆଉ ଲାଗୁଛି
ଆଜ୍ଞା, ମୁଁ ବହୁତ ଜିଦିଆ। ମୋର ଯାହା ଦରକାର ମୁଁ ସେୟା ପାଇଲେ ଯାଏ ସେ ଜିଦି ଥାଏ ମୋର, ତ ସେଥିପାଇଁ ସେ ଜିଦିଟା ରହିଯାଇଛି ଆଉ।
ଯେ ମା ମାନଙ୍କ ପାଖରେ ଏତେ ଜିଦି ବି ବେଳ ପଡ଼ିଲେ ଠିକ ନୁହଁ ଯେ କ'ଣ କିଛି ଅନୁଭବ କରୁଛନ୍ତି?
ହଁ, ଟିକେ ଅନୁଭବ କରେ ବେଳେ ବେଳେ, ଏବେ ବୁଝିଗଲାଣି।
ବୁଝିଗଲେଣି। ହଉ, ଏମିତି ଆପଣମାନେ ହିଁ ବୁଝି ଯାଉଥାନ୍ତୁ। ତେବେ ମହାପ୍ରଭୁଙ୍କୁ ଦେଖିବାରେ ଆପଣ ବିଭିନ୍ନ ସମୟରେ ଦେଖିଛନ୍ତି, ପୂଜା ଚାନି ଯାତ୍ରା ସମୟରେ, ଭଲ ଭଲ ଦିନରେ, ଏମିତି କୋଉ ଦିନଟା ସବୁଠୁ ଆପଣଙ୍କୁ ଅତି ଆନନ୍ଦଦାୟକ ଲାଗିଛି?
କାଲି ରାତି କାଲି ରାତି ମୁଁ ଏମିତି ଏତେ ରାତି ଯାଏଁ କେବେ ରହିନି। ଜୀବନର ପ୍ରଥମ ଥର ମୁଁ କାଲି ରାତିରେ ରହିଲି। ପୁରା ଦ୍ୱାର ବନ୍ଦ ହେଲା 12:50, 1 ପର୍ଯ୍ୟନ୍ତ ମୁଁ କାଲି ରାତି ଏଇଠୁ ଗଲି ମନ୍ଦିରରୁ। ମୋତେ ପୁରା ପହଡ଼ ପଡ଼ିଲା, ମୁଁ କିଛି ଏତେ ସବୁ ଜିନିଷ ହୁଏ ମୁଁ ଜାଣିନଥିଲି।
ବାଜା ବାଜିଲା ଦେଖିକି ଯାଇଛନ୍ତି?
ବାଜିଲା, ନିଦ୍ରା ଦେବୀ ଆସିଲେ, ଠାକୁର ଶୟନ କଲେ, ଖଟ ଗଲା, ରତ୍ନ ପଲଙ୍କ, ଏସବୁ ମୁଁ ଜାଣିନଥିଲି ଆଜ୍ଞା। ମୁଁ କେବଳ ଦିନରେ ଆସେ, 5ଟା 6ଟା ସୁଦ୍ଧା ପଳେଇଯାଏ, କିନ୍ତୁ ରାତିରେ କାଲି ରହିଲି ପୁରା ଯେପର୍ଯ୍ୟନ୍ତ ଠାକୁର ଶୋଇନାହାନ୍ତି ଆମେ ଗଲୁନି। ପୁରା ସବୁ ସରିଲା, ନୀତି ଗୀତି ସବୁ ସରିଲା, ନୀତିକାନ୍ତି ଯାହା ଥିଲା ଠାକୁରଙ୍କର, ତାପରେ ଗଲୁ। ସକାଳୁ ପୁଣି 3ଟାରୁ ଗାଧୋଇ ପାଧେଇ ପୁଣି ଆସିକି ପୁଣି ସକାଳୁ ଦର୍ଶନ ପାଇଁ ପଳେଇ ଆସିଥିଲୁ। 4ଟା ସୁଦ୍ଧା ଆମେ ଲାଇନରେ ରହିଯାଇଥିଲୁ।
ଭାଗ୍ୟରେ ଥିଲେ ବାସ୍ତବରେ ଏଭଳି ଦର୍ଶନ ମିଳେ। ମା, ଜୟ ଜଗନ୍ନାଥ ମାଧ୍ୟମରେ ଅଗଣିତ ଜଗନ୍ନାଥ ପ୍ରେମୀ ଦର୍ଶକମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆମେ ପ୍ରତିଦିନ ସକାଳୁ ରାତି ପର୍ଯ୍ୟନ୍ତ ଆମେ ଆଜ୍ଞା ଆଗରୁ ଏମିତି ଖୋଜୁଥିଲୁ କେମିତି ଆମେ ଟିକେ ଦେଖନ୍ତୁ, କେବଳ ଏଇଠିକି ଆସୁ ଦେଖୁ। ତ ଏବେ ଯେଉଁ ଏଇ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆମେ ପ୍ରତିଦିନ ଆମେ ସକାଳୁ ଆମର ଲାଗିଥାଏ ଆଉ ଏଇ ଯେଉଁ ଦେଖୁ ଆମେ, ସେଥିପାଇଁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆମେ ପୁରା ସବୁ ଦେଖୁ ଆଜ୍ଞା। ଯେ ସକାଳୁ ରାତି ପର୍ଯ୍ୟନ୍ତ ଆମେ ପତାକା ଲାଗି ଯାହା ବି ଅଛି ସବୁ ଦେଖୁ, ବହୁତ ବଢ଼ିଆ ଲାଗେ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ଆଉ ନମିତା ମ୍ୟାଡ଼ାମକୁ, ସୀତାରାମ ଅଗ୍ରୱାଲ ସାର୍ଙ୍କୁ, ଆଉ ଆପଣଙ୍କୁ ମଧ୍ୟ। ଆପଣଙ୍କର ଉପସ୍ଥାପନା ବହୁତ ବଢ଼ିଆ ଲାଗେ।
ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ସମସ୍ତେ ମଙ୍ଗଳ ରୁହନ୍ତୁ, ଆପଣଙ୍କୁ ମଧ୍ୟ ବହୁତ ବହୁତ ମଙ୍ଗଳ କରନ୍ତୁ ଭଗବାନ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଖୁସି ବାସିରେ ରୁହନ୍ତୁ।
ସମସ୍ତେ ଖୁସି ବାସିରେ ରୁହନ୍ତୁ, ଜଗତନାଥ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ମା, ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରି ପାଖରେ ରଖିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ବଡ଼ ସୁନ୍ଦର ଭାବରେ ମାଙ୍କର କଥା ଆପଣମାନେ ଶୁଣିଲେ। ଏବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
କେ ନାୟକ, କୁଲଦୀପ ନାୟକ ମୋ ନାଁ। ମୁଁ ବାଲୁଗାଁରୁ ଆସିଛି। ଘର ତ ମୋର ପୁରୀ ସାତପଡ଼ା ମୋର, କିନ୍ତୁ ଆସିଛୁ ବହୁତ ଦୂର ବାଲୁଗାଁ। କାଲି ହିଁ ଆସିଲୁଣୁ ଜଗନ୍ନାଥଙ୍କୁ ଦେଖା କରିବାକୁ। ଗାଡ଼ି ଲେଟ୍ ଥିଲା। ମୋ ଧର୍ମପତ୍ନୀ କହୁଥିଲା, "ଆରେ ଗାଡ଼ି ଲେଟ୍ ଥିଲା, କେମିତି ଯିବା?" ମୁଁ କହିଲି, ଦେଖ, ତାଙ୍କ ବିନା ପତ୍ର ହଲିନି। ଏ ସଂସାର ଯାକରେ ତାଙ୍କରି ବିନା ପତ୍ର କେହି ଗୋଟେ ବି କରିନାହାନ୍ତି, କିଛି ବି କରିନାହାନ୍ତି। ଯେହେତୁ ଜଗନ୍ନାଥ ଆସିଲେ, ଜଗନ୍ନାଥଙ୍କ ବିନା ନା ଏ ସଂସାର ଚାଲିଛି ନା କ'ଣ ଚାଲିଛି। ତେଣୁ ଜଗନ୍ନାଥ ହିଁ ଆମର ଠାକୁର, ବଡ଼ ଠାକୁର। ଆଉ ଏଇ ଚ୍ୟାନେଲ ଯିଏ କରିଛନ୍ତି, ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ମ୍ୟାଡ଼ାମ, ଆଉ ତାଙ୍କର ସ୍ୱାମୀ ଯିଏ ସୀତାରାମ ଅଗ୍ରୱାଲ, ତାଙ୍କୁ ତ ଅନନ୍ତ କୋଟି ଦଣ୍ଡବତ। ସର୍ବପ୍ରଥମେ ସେ ସଂସାରର ଲୋକ ଦେଖିପାରୁଛନ୍ତି ଏଇ ଜିନିଷକୁ କି ଲାଇଭ୍ ଟେଲିକାଷ୍ଟ ମାଧ୍ୟମରେ। ଆମେ ତ ଥିଲୁ, ଛୋଟବେଳେ ଥିଲୁ ଆଗେ, ଜଗନ୍ନାଥ ଦେଖିବୁ କେତେବେଳେ, କେତେବେଳେ ଦେଖିବୁ। ଗାଁରୁ ଆସୁଥିଲୁ, ବସ୍ ପଳାଉଥିଲା, ଆସିବୁ ସେତେବେଳେ 10ଟା ବେଳେ, ପୁଣି କେଉଁ ଡାକ୍ତର ଫାକ୍ତର ଦେଖିକି ଖାଇ ପିଇ ପଳାଉଥିଲୁ, କିନ୍ତୁ ଜଗନ୍ନାଥ ମନ୍ଦିର ବିଷୟରେ କିଛି ଜାଣିନଥିଲୁ। ହେଲେ ଜ୍ଞାନ ପାଇଲା, ଜାଣିଲୁ ଜଗନ୍ନାଥ କ'ଣ, ବଡ଼ ଠାକୁର। ସଂସାରରେ ଆଉ କିଛି ନାହିଁ ଆଜ୍ଞା, କିଛି ନାହିଁ, ତାଙ୍କ ବିନା କିଛି ନାହିଁ ସଂସାରରେ। ସେ ଜଗନ୍ନାଥ ହିଁ ଏକୁଟିଆ। ଏ କଳି ଯୁଗରେ ଯେଉଁ କହନ୍ତି ମାନବ ଲୀଳା କରୁଛନ୍ତି ହିଁ ଜଗନ୍ନାଥ।
ମାନବ ଲୀଳା କରୁଛନ୍ତି ଜଗନ୍ନାଥ ମହାପ୍ରଭୁ, ଏ ଭାବନା ଆପଣଙ୍କର କେବେଠୁ ଆସିଲା?
ଦେଖନ୍ତୁ, ଭାବନା ତ ବହୁତ ଆଗରୁ ଆସିଛି, କିନ୍ତୁ ପ୍ରତି ମାସରେ ମୁଁ ଏଇଠି ହାଜିରା ଦେଉଛି, ପ୍ରତି ମାସ।
କାରଣ କ'ଣ?
କାରଣ ଆଉ ଜଗନ୍ନାଥଙ୍କୁ ଛାଡ଼ିଲେ କିଛି ନାହିଁ ଆଜ୍ଞା, ଜଗା ବିନା କିଛି ନାହିଁ। ଯେହେତୁ ସଂସାରରେ ଆମେ ସବୁ ଜିନିଷ କରୁଛେ।
ଆପଣ ବଢ଼ିଆ କଥା କହିଲେ ଯେ ଜଗା ବିନା କିଛି ନାହିଁ, କେମିତି ଜାଣିଲେ?
ଦେଖନ୍ତୁ, ତାଙ୍କ ବିଷୟରେ ତ ମୋର ଏତେ ବି ନଲେଜ ନାହିଁ।
ତଥାପି କ'ଣ ଗୋଟେ ଅନୁଭୂତି ଥିବ।
ଅନୁଭୂତି, ମୁଁ ଦୀର୍ଘ 5 ଦିନ ତଳେ ଯାଜପୁର ଯାଇଥିଲି। ଗାଡ଼ି ଥିଲା ମୋର ଫାଲକନାମା ଏକ୍ସପ୍ରେସ୍। ଆଉ ମୋତେ ଯାଜପୁର ଟାଉନରୁ ଯାଜପୁର ଆସିବାକୁ କମ୍ ସେ କମ୍ 70ରୁ 80 କିଲୋମିଟର, ଆଉ ମୋତେ ଥିଲା ଅଧଘଣ୍ଟାର ଟାଇମ୍। ମୁଁ ବାଇକ୍ରେ ଆସୁଥିଲି, ବିରଜା ମନ୍ଦିର ଆସିଲା ପାଖରେ ଗାଡ଼ି ବ୍ଲକ୍, ମାନେ ଏତେ ବ୍ଲକ୍, ମୁଁ ଖାଲି ଆଉ କିଛି କହିଲିନି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଦେଖନ୍ତୁ, ଗାଡ଼ିର ଟାଇମ୍ ଅଧଘଣ୍ଟେ, କେମିତି ରାସ୍ତା ଫିଟିଗଲା ମୁଁ ଜାଣିପାରିଲିନି ଆଜ୍ଞା। କିନ୍ତୁ ଗାଡ଼ି ପ୍ଲାଟଫର୍ମ ଲାଗିଛି, ମୁଁ ଚଢ଼ିଲି। ମୁଁ କହିଲି ପ୍ରଭୁ ଜଗନ୍ନାଥ ଅଛନ୍ତି। ମୁଁ ରାତିରେ ଶୋଇକି ବି ଦେଖେ, ପ୍ରଭୁ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସବୁବେଳେ ପତାକା ଲାଗି ଦର୍ଶନ ଦେଖେ। ବିଶେଷ ମୋର କହନ୍ତି କି ନ କହନ୍ତି, ମୁଁ ଆଗେ ଟିଭି ଖୋଲିଦିଏ। ମୁଁ କହି 5ଟା ହେଇଗଲା, ଆଗେ ଚାଲିଲେ ଚାଲିଲେ ଦେଖିବା ଆଗେ ଜଗନ୍ନାଥଙ୍କର ପତାକା ଲାଗି ଦର୍ଶନ। କେଡ଼େ ସୁନ୍ଦର ପ୍ରଭୁ ମହାପ୍ରଭୁ ଏ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ପ୍ରଭୁ, ବଳିଆର ଭୁଜ ପ୍ରଭୁ, ରତ୍ନ ସିଂହାସନରେ ପୁରା ବିରାଜମାନ ପ୍ରଭୁ।
ବହୁତ ସୁନ୍ଦର କଥା ଆପଣ କହିଲେ। ଜୟ ଜଗନ୍ନାଥ ମାଧ୍ୟମରେ ଅଗଣିତ ଦର୍ଶକ ବନ୍ଧୁ, ଜଗନ୍ନାଥ ପ୍ରେମୀମାନେ ଆପଣଙ୍କୁ ଦେଖୁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବେ?
ଦେଖନ୍ତୁ, ମୁଁ ସର୍ବପ୍ରଥମେ ତ କହି ଜଗନ୍ନାଥଙ୍କୁ ଧ୍ୟାନ କରନ୍ତୁ, ଜଗନ୍ନାଥଙ୍କ ବିନା କିଛି ନାହିଁ। ଆପଣ ସଂସାରରେ ସବୁ ଦିଗ ବୁଲନ୍ତୁ, ଚାରି ଦିଗ ଅଛି, ଚାରିଧାମ ଅଛି, ଏଡ଼େ ବଡ଼ ସଂସାରରେ ଚାରିଧାମ, କିନ୍ତୁ ଯେଉଁ ଧାମ ହେଉଛି ପୁରୀ ଧାମ। ସଂସାରରେ ମହାବାହୁ ବସନ୍ତି ରତ୍ନ ସିଂହାସନରେ ବଡ଼ ବିରାଜମାନ। କାଲି ମୁଁ ବଡ଼ ସିଂହାର ବେଶ ଦେଖିଲି ଆଜ୍ଞା, ଜୀବନରେ କେବେ ଦେଖିନଥିଲି ବଡ଼ ସିଂହାର ବେଶ, କାଲି ଦେଖିଲି। ଆସିଲେ ନର୍ତ୍ତକୀ ଆସିଲେ, ଦେବତା ଆସିଲେ, ପୁଣି ମା ନିଦ୍ରା ଦେବୀ ଆସିଲେ, ତାକୁ ଫୁଲ ବର୍ଷା ହେଲା, ଯାହା ବି ସବୁ ହେଲା, ରୀତିକାନ୍ତିରେ ଦରବାଜା ବନ୍ଦ ହେଲା ଆଜ୍ଞା। ବଡ଼ ସିଂହାର ବେଶ ଦେଖି ମୁଁ ବହୁତ ବଡ଼ ଖୁସି ହେଲା। ଜଗନ୍ନାଥଙ୍କ ପାଖରୁ ଦର୍ଶନ କଲି। ହେ ପ୍ରଭୁ, ହେ ମହାବାହୁ, ହେ ବଳିୟାର ଭୁଜ ପ୍ରଭୁ, ବରୁଣ ରାଜର ଜୋଇଁ ତମେ ପ୍ରଭୁ, ହେ ପ୍ରଭୁ ବସିଛ, ଆଉ କ'ଣ ପ୍ରଭୁ ତମକୁ ଦେଖିଦେଲେ ପ୍ରଭୁ ଆଉ କ'ଣ ମାଗିବି, କିଛି ମାଗିବାକୁ ହଉନି। ଆମେ ଏଇଠି ଭାବିଥିବା ଆଜ୍ଞା ମୋର ପୁଅର ଚାକିରି ଦରକାର, ମୋ ଝିଅ ବାହା ହେବ, ମୋ ସ୍ତ୍ରୀକି ଏଇ ଦରକାର, ଇଏ ଦରକାର, କିନ୍ତୁ ଯେତେବେଳେ ଜଗନ୍ନାଥଙ୍କ ପାଖକୁ ଯିବେ ଦେଖିବାକୁ କିଛି ଆଜ୍ଞା ମନେ ପଡ଼େ ଜଗନ୍ନାଥ କିଛି କହିବା ଦରକାର ନାହିଁ। ସେ ଦୁଇଟା ଶଗଡ଼ ଜଗା ଭଳିଆ ଆଖିରେ ସବୁ ଦେଖୁଛନ୍ତି, ଦୁଃଖ ସୁଖ ସବୁ ଦେଖୁଛନ୍ତି, କିଛି କହିବା ଦରକାର ନାହିଁ। ସିଏ ଜାଣିଛନ୍ତି ଭକ୍ତ କ'ଣ ପାଇଁ ଆଇଛି, କ'ଣ ମାଗିବାକୁ ଆସିଛି, କ'ଣ ଦରକାର କ'ଣ ନ ଦରକାର ସିଏ ଜାଣିଛନ୍ତି, ଆଉ କିଛି କହିବା ଦରକାର ନାହିଁ। ସେ ଚକା ଆଖି ମହାବାହୁ ଭୁଜ ଡାକୁଛନ୍ତି, ଆସ ମୋ ପାଖକୁ ଆସ, ଭକ୍ତ ଯୋଉଠି ଥାଉ ଆସ। ଆଜି ଏତେ ଭିଡ଼ ବଡ଼ଦାଣ୍ଡରେ, ଭକ୍ତ ଜଗା ଜାଣିଛି ଭକ୍ତ କେତେ ଆସିବେ, କୋଉଠୁ ଆସିବେ, କେତେବେଳେ ଆସିବେ। ଆମେ ହଡ଼ବଡ଼ରେ ଦେଖନ୍ତୁ, ଆମେ 4ଟା ରାତିରୁ ଆଜି ଆସିଛୁ, ଲଜରେ ଭଡ଼ା ରହିଥିଲୁ, 4ଟା ରାତିରୁ ଆସିଲୁ। ମୁଁ ଦେଖିଲୁ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, କେତେବେଳେ ଦରାଫିଟା ନୀତି ଆସିବ, ଜଗନ୍ନାଥ ଦେଖିବା, ସକାଳ ଆରତି ଦେଖିବା, ଧୂପ ଦିଆହବ କେତେବେଳେ ଦେଖିବା। କିନ୍ତୁ ଲାଇନ୍ ଲାଗିଲା 6ଟା ହେଇଗଲା। ମିସେସ୍ ମୋର କଥା କେତେବେଳେ ଖୋଲିବ କେତେବେଳେ ଖୋଲିବ, ମୁଁ କହିଲି ଦେଖ ତାଙ୍କ ବିନା କିଛି ହେବନି, ତାଙ୍କ ବିନା ଦ୍ୱାର ଫିଟିନି। ସେ ପହଡ଼ ଶୋଇବେ, ବଡ଼ ପଣ୍ଡାଙ୍କ ହେ ପ୍ରଭୁ ନିଦ ଭାଙ୍ଗିଲା, ତାଙ୍କ ରତ୍ନ ପଲ୍ଲାଙ୍କ ସଜା ହେବ, ପୁଣି ଗାଧୁଆ ପାଧୁଆ ହେବେ, ଠାକୁର ବସ୍ତ୍ର ଚେଞ୍ଜ କରିବେ, ତାପରେ ଆସି ଆଳତି ଲାଗିବ, ଜଗନ୍ନାଥ ଆସିବେ। କିନ୍ତୁ ବ୍ୟସ୍ତ ହେବା ଦରକାର ନାହିଁ, କିଛି ନାହିଁ। ମୋତେ ଲୋକ ପଚାରିଲେ ଆଜ୍ଞା ଆପଣ କେଉଁଠୁ ଆସନ୍ତି, ମୁଁ କହିଲି ଆମର ଘର ପୁରୀ, ଜଗନ୍ନାଥଙ୍କ ପ୍ରେମୀ ଆମେ। ମୋତେ କହିଲେ କୃଷ୍ଣ, ମୁଁ କହିଲି କୃଷ୍ଣ ଯିଏ ଜଗନ୍ନାଥ ସିଏ, କୃଷ୍ଣ ଇଏ ଜଗନ୍ନାଥ ସିଏ, ଦ୍ୱାପର ଯୁଗରେ ସିଏ କୃଷ୍ଣ ବି ଥିଲେ, ଲୀଳା କରୁଥିଲେ, କିନ୍ତୁ ଇଏ ମାନବ ଲୀଳା କରୁଛନ୍ତି ଏଇଠି ଜଗନ୍ନାଥ। ଆପଣ ଯଦି ଭକ୍ତିରେ ଡାକିଦେବେ, ଭାବପୂର୍ଣ୍ଣ ଡାକିବେ ଜୟ ଜଗନ୍ନାଥ ବୋଲି, ଆପଣ କୋଉଠି ନା କୋଉଠି ଥାଆନ୍ତୁ, ଜଗନ୍ନାଥ ଆପଣ ଯେତେ ରାତି ହଉ ଯେତେ ଭୟଙ୍କର ଆସୁ ସାହା ହେବେ। କିନ୍ତୁ ଆଜି ହେଉଛି ଗଜାନନ ବେଶ ଜଗନ୍ନାଥଙ୍କର। ଯେତେବେଳେ କୁମ୍ଭୀର ଧରିଥିଲା ଜଗନ୍ନାଥ କାହାକୁ, ଗଣେଶ ଭଗବାନ, ଗଣେଶଙ୍କୁ,
ଆପଣ
ଗଜାନନଙ୍କୁ ଧରିଥିଲେ।
ଆପଣଙ୍କୁ ଧରିଲା କିଏ? ଜଗନ୍ନାଥ ମହାପ୍ରଭୁ ଧରିକି ରଖିଛନ୍ତି।
ଆଜ୍ଞା ମତେ ତ ଧରିଲେ ଜଗନ୍ନାଥ ମହାପ୍ରଭୁ ଆଜ୍ଞା, ଜୟ ଜଗନ୍ନାଥ ବିନା କିଛି ନାହିଁ ଆଜ୍ଞା।
ଗଜକୁ କୁମ୍ଭୀର ଧଇଲା ଆଉ ମହାପ୍ରଭୁ। ଆପଣଙ୍କ ଭଲ ନାଁଟା କ'ଣ କହିଲେ?
କେ ନାୟକ, କୁଲଦୀପ ନାୟକ।
ନାଇଁ ମତେ କୁଳଦୀପ ଗୋଟେ ବଢିଆ ନା, କେ କାହିଁକି ଆନ୍ଧ୍ରାଙ୍କ ସାଇଡ୍ରେ ମତେ କେ ନାୟକ ଦେଖୁଛନ୍ତି ତ, କୁଳଦୀପ ନାୟକ, କୂଳର ଦୀପ। ବାପା ମା କେତେ ସୁନ୍ଦର ଭାବେ, କେରେ ତ କଙ୍ଗାରୁ ନାୟକ ବି ହେଇଯିବ, ଆଉ କେ ନାୟକ ମାନେ କୁଳଦୀପ ନାୟକ, କୂଳର ପ୍ରଦୀପ ଇଏ। ଗୋଟିଏ ପୁଅ କି?
ନାଇଁ, ଆମେ ତିନି ଭାଇ ତ ଆଜ୍ଞା।
ପ୍ରଥମ ବଡ଼ ଆପଣ?
ନାଇଁ, ମୁଁ ସାନ ଆଜ୍ଞା।
ଓ ସାନ ହିସାବରେ କୂଳଦୀପ ଦେଇଦେଲେ ନା ଧରୁ ଧରୁ ମହାପ୍ରଭୁଙ୍କୁ ଦିକ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପୁସ୍ତକ ପ୍ରଦାନ କରୁଛୁ, ଆଶା କରି ପାଖରେ ରଖିବେ। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ।
ଧନ୍ୟବାଦ। ଜୟ ଜଗନ୍ନାଥ। ହେ ପ୍ରଭୁ। ଆମ ଗହଣରେ ଆଉ ଜଣେ ମା ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ରଶ୍ମିତା ଦାସ। ଆଉ ମୁଁ ବ୍ରହ୍ମପୁର ଓଡ଼ିଶାରୁ ବିଲଙ୍ଗ କରୁଛି, ବ୍ରହ୍ମପୁରରୁ। ଆଉ ମୁଁ ଏବେ ଆସିଛି, ଦିଲ୍ଲୀରୁ ଆସିଛି। ଆଉ ମୁଁ 10-12 ବର୍ଷ ହେଲା ରହିଲିଣି ମତଲବ ଦିଲ୍ଲୀରେ। ମୁଁ 12 ବର୍ଷ ହେଲା ଆସିପାରୁନଥିଲି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଆଉ ଆଜି ଭଗବାନଙ୍କର ମା କାଳିଆଙ୍କର ବୁଲାବା ଆସିଲା ମୋତେ। ସେ ତାଙ୍କ ବୁଲାବା ଆସିଲେ ଆଉ ଆଜ୍ଞା କେହି ରଖିପାରିବେନି ଆଉ।
ଚଲୋ ବୁଲାବା ଆୟା। ହଁ, ଆପଣ ଦିଲ୍ଲୀ କୋଉ ଜାଗା ରହନ୍ତି? ଟିକେ ସିଧା। ହଁ,
ଦିଲ୍ଲୀରେ ଦ୍ୱାରିକାର ବିକାଶପୁରୀରେ ରହୁଛି। ତ ମୁଁ ୱେଷ୍ଟ ଦିଲ୍ଲୀରେ ରହୁଛି।
ପଶ୍ଚିମ ଦିଲ୍ଲୀ। ହଁ, ୱେଷ୍ଟ ଦିଲ୍ଲୀ।
ତ ମତଲବ ମୁଁ ଆଜି ମତଲବ ବହୁତ ଖୁସି, କାଲିଠୁ ମୁଁ ପୁରା ବହୁତ ଖୁସି ହେଇଯାଇଛି। ମୁଁ ଭାବୁଥିଲି ଆମେ ତ ଟିକଟ କରିଛୁ, ଆସିପାରିବୁ କି ନାହିଁ, ଦର୍ଶନ ହେଇପାରିବ କି ନାହିଁ। ମାତ୍ର କାଳିଆଙ୍କ ଆଶୀର୍ବାଦରୁ ମୋର ଦର୍ଶନ ବି ବହୁତ ହେଇଯାଇଛି। ମତଲବ ମୁଁ ଏତେ ଖୁସି ଅଛି ଯେ ମୁଁ ଆପଣା ନିଜ ଭିଡ଼ିଓ ବି ବନେଇକି ରଖିଛି ମୋବାଇଲରେ, ଯେ ମୁଁ ଏତେ ଖୁସି ଅଛି ଯେ
ଏକ୍ସାଇଟେଡ୍ ହେଇଛନ୍ତି ପୁରା ମହାପ୍ରଭୁଙ୍କ ଦେହ ଖୁସି ସ୍ୱାଭାବିକ ନା ନାଇଁ? ହଁ,
ହଁ, ମୁଁ ନିଜର ଟିକେ ଛୋଟ ମୋଟ ୟୁଟ୍ୟୁବ୍ ଚ୍ୟାନେଲ୍ ଚଲାଉଛି। ମୁଁ ତାହିଁରେ ବି ସମସ୍ତଙ୍କୁ ଦେଖିବା ପାଇଁ ବୋଲି ମୁଁ ପହର ଦିନଠୁ ମୋ ନିଜର ଭିଡ଼ିଓ ବନେଇକି ବି ରଖିଛି, ଯେ ସାକି ମୋର ସବୁ ଓଡ଼ିଶାବାସୀ ବି ଦେଖନ୍ତୁ, ତାକି ମୁଁ ଯେଉଁ ଦିଲ୍ଲୀରେ ବି ରହୁଛି ନା, ସେମାନେ ବି ଯେଉଁମାନେ ପୁରୀ ଆସିପାରୁନାହାନ୍ତି ନା, ସେମାନଙ୍କୁ ବି ଦେଖିବା ପାଇଁ ମଧ୍ୟ ମୁଁ ଆପଣା ଭିଡ଼ିଓ ବନେଇକି ରଖିଛି। ତ ତାକି ମୁଁ ବାହାରେ ବି ଆମର ଜଗନ୍ନାଥ ମହାପ୍ରଭୁଙ୍କର ଭିଡ଼ିଓ ବନେଇକି ରଖିବି, ତାକି ସମସ୍ତଙ୍କୁ ସେ ଭିଡ଼ିଓଟା ମୁଁ ଅପଲୋଡ଼ କଲେ।
ଦ୍ୱାରିକାରେ ତ ଅନେକ ଓଡ଼ିଆ ବି ଅଛନ୍ତି ସେଠି।
ହଁ, ଦ୍ୱାରିକାରେ ରହୁଛନ୍ତି, ତା ପାଖରେ ବିକାଶପୁରୀ ଜାଗାଟା, ମୁଁ ସେଇଠି ରହୁଛି, ବିକାଶପୁରୀ।
ବିକାଶପୁରୀ
ତ ମୋର ବି ଆମର ଓଡ଼ିଆ ଲୋକ 10-12 ଫ୍ୟାମିଲି ଆମେ ରହୁଛୁ ସେଇଠି। ଆଉ ସବୁ ଆମର ସେଇଠି ଜଗନ୍ନାଥ ମନ୍ଦିର ବି ଅଛନ୍ତି।
କୋଉଠି? ହସ୍କସ୍,
ହାଉସ୍ ବି ଆଉ କୋଟଲା ବି।
କୋଟଲା ମୁବାରକ।
ହଁ, ତ ଦୁଇଟା ଅଛନ୍ତି। ଆମେ ହର ରଥଯାତ୍ରାରେ ହର କିଛି ବି ପର୍ବପର୍ବାଣୀ ହେଉଛି, ଆମେ ସେଇଠିକି ପଳାଉଛୁ।
ଆପଣ ପୁରା ଆକୋମୋଡେଟ୍ ହେଇଗଲେଣି, କାହିଁକିନା ଏ କଥାରୁ ବାସ୍ତବରେ ଯେ ଦେଶ ଯିବ ସେ ଫଳ ଖାଇବ।
ହଁ, ମୁଁ ବହୁତ ମତଲବ ମୁଁ ଏତେ ଖୁସି ଯେ ଯେତେ କହିଲେ ବି କମ୍ ପଡ଼ିବ।
ଆଉ ସକାଳୁ ବି ମୁଁ ଏବେ ଦେଖିଲି ଆପଣଙ୍କର ଏଇଠି ସବୁ ନିଜର ଅନୁଭୂତି କହୁଛନ୍ତି, ତ ମୁଁ ଭାବିଲି ନା ମୋତେ କିଛି ବି କହିବାର ଅଛି, ସେଥିଯୋଗୁଁ ମୁଁ କିଛି ବି କହୁଛି ସେଥିରେ। ଆଉ ମୋତେ ବହୁତ ବଢ଼ିଆ ଲାଗିଲା ଆଜି। ଆଉ ଦେଖ,
ଆପଣ କେତେ ବର୍ଷ ହେଲା ରହିଲେଣି ସେଠି?
ମୁଁ ଅଛି ଆଜ୍ଞା 96ରୁ ଅଛି ସେଇଠି, ତ 27-28 ବର୍ଷ ହେଲାଣି ବୋଧେ। ହଁ, ଆଉ ମତଲବ ମଝିରେ ମଝିରେ ମୁଁ ପୁରୀ ଆସେ, ମୁଁ କହିଲି ନା 12-13 ବର୍ଷ ହେଲାଣି ମୁଁ ଆସିପାରୁନଥିଲି। ଆଉ ସାୟଦ ଭଗବାନଙ୍କର ମୋ ପ୍ରତି ଆଶୀର୍ବାଦ ସେ ସମୟରେ ନଥିଲା, ଆଉ ଏବେ କାଳିଆଙ୍କର ଡାକରା ଆସିଲା, ତ ସେଥିପାଇଁ ମୋତେ ବହୁତ।
ଆପଣ ନିଜ ଘରଟା କୋଉଠି କହିଲେ?
ଆମର ଏଇଠି ଓଡ଼ିଶାରେ ବ୍ରହ୍ମପୁର।
ବ୍ରହ୍ମପୁର। ଆପଣ ବହୁତ ଦିନ ହେଲାଣି ଦିଲ୍ଲୀରେ ରହିଲେଣି। ଦିଲ୍ଲୀ ବାଲୋं के दिल्ली दिल वालों के लिए, ଇଏ ବି ଗୋଟେ ବଢ଼ିଆ କଥା ଅଛି। କେତେ କେତେ ଦୂର ସତ ସେ କଥା?
ଆଜ୍ଞା?
ଦିଲ୍ଲୀ ଦିଲ वालों के लिए।
ନାଇଁ ଆଜ୍ଞା, ସେମିତି ନାହିଁ। ଯେତେ ଆମେ ବାହାରେ ରହିଲେ ମଧ୍ୟ ନା ଆମର ଓଡ଼ିଶା ଓଡ଼ିଶା ଆଜ୍ଞା। ଆମେ ଆପଣା ଲାଙ୍ଗୁଏଜ ଥୋଡ଼ି ନା ଭୁଲୁଛେ ସେଇଟା ଆଜ୍ଞା, କିଛି ତ ଭୁଲୁନି ଆମେ। ଆଉ ଯେତେବେଳେ ମୁଁ ଏବେ ଚେଷ୍ଟା କରୁଛି, ମୁଁ ହଜବେଣ୍ଡ ସାଥିରେ କଥା ହେଉଥିଲି, ଆମେ ଯେତେ ଥର ଓଡ଼ିଶା ଆସିବା ନା, ଫାଷ୍ଟରେ ଆମେ ପୁରୀ ଦେଇକି ଦର୍ଶନ କରିକି ତାପରେ ଆମେ ଘରକୁ ଗାଁକୁ ଯିବା।
ଗୋଟେ ବଢ଼ିଆ କଥା ଆପଣ କହିଲେ। ଆପଣ ଯେତେବେଳେ ଆସନ୍ତି ବ୍ରହ୍ମପୁର, କିନ୍ତୁ ଆଗ ପୁରୀ।
କାହିଁକିନା ଆମେ ସବୁବେଳେ ପଳାଉଥିଲେ ସେମିତି, ମତଲବ ଭଗବାନଙ୍କର ଡାକରା ଆସିପାରୁନଥିଲା। ଏବେ ଆମେ ଭାବିଲୁ ଯେ ଆମେ ଫାଷ୍ଟ ଚେଷ୍ଟା କରିବା ମନ୍ଦିର ଆସିବା ପାଇଁ। ଫାଷ୍ଟ ଆମେ ଡାଇରେକ୍ଟ ଦିଲ୍ଲୀରୁ ମୁଁ ପୁରୀ ଟିକେଟ୍ କରିକି ମୁଁ ଭଗବାନଙ୍କୁ ଦର୍ଶନ କରିକି ତାପରେ ଆମେ ଘରକୁ ଯାଇକି ତାପରେ ଆମେ ରିଟର୍ନ ପୁରା ଦିଲ୍ଲୀ କରିପାରିବା ଆରାମସେ।
ହେଇଛି, କେତେଥର ହେଲାଣି?
ଏଇଟା ମୋର ଫାଷ୍ଟ ଟାଇମ୍, ମତଲବ ଆଉ ଥରେ ହଁ ଆସିଛି, ଆଉ ଗୋଟେ ଥର ହେଲା ଆସିଥିଲି, ଏଇଟା ସେକେଣ୍ଡ ଟାଇମ୍, ସରି, ଏଇଟା ସେକେଣ୍ଡ ଟାଇମ୍ ମୋର। ଆଉ ଦୁଇଥର ମୁଁ ଆସିଛି ଆଉ ଥରେ। ତ ବହୁତ ବଢ଼ିଆ ଲାଗୁଛି ହେଲେ ଆଉ କ'ଣ କହିବି ମୁଁ ଆଉ କିଛି ଶବ୍ଦ ବି ନାହିଁ।
ଆଚ୍ଛା, ଜଗନ୍ନାଥ ମହାପ୍ରଭୁଙ୍କୁ ଏଇ ଯୋଉ ଭଲ ପାଇବା, ସେ ତ କୋଟଲା ଟିକେ ଦୂର ପଡ଼େ, ଆପଣ ହଜକସ ବି ଟିକେ ଦୂର ପଡ଼େ, କାରଣ ଏ ସାଉଥ ଦିଲ୍ଲୀ, ସିଏ ହେଉଛି ଆପଣଙ୍କର ୱେଷ୍ଟ ଦିଲ୍ଲୀ, ତେଣୁ ୱେଷ୍ଟ ଆଉ ସାଉଥ ଗୋଟେ ଟର୍ଣ୍ଣିଂ ଭିତରେ। ତେବେ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ଏତେ ଆକୃଷ୍ଟ ହବା, କାରଣ ଦିଲ୍ଲୀ ମାନେ କର୍ମଜଞ୍ଜାଳ ସ୍ଥାନ ସେ, ତେଣୁ ତା ଭିତରେ ଆପଣ ମହାପ୍ରଭୁଙ୍କ ପ୍ରତି ଏତେ ଯୋଉ ଆକୃଷ୍ଟ ରହିବା, ଇଏ ଏମିତି କେତେ ବର୍ଷ ହେଲାଣି?
ନାଇଁ ଆଜ୍ଞା, ଆମେ ଦିଲ୍ଲୀରେ ରହିବା ଆଗରୁ ଆମେ କମ୍ ସେ କମ୍ ଓଡ଼ିଶାରେ ବିଲଙ୍ଗ କରୁଛୁ, ତ ଆମର ଓଡ଼ିଶାର ଯେଉଁ ଚାଲିଚଳନ, ରୀତି ରିବାଜ, ପୂଜା, ଆମେ ତାଙ୍କର ସବୁ ଜିନିଷ ଜାଣିଛୁ। ଆଉ ଏବେ ମୁଁ ରଥଯାତ୍ରା ବି ଯାଇଥିଲି, ଆମର ଓଡ଼ିଶାର ରଥଯାତ୍ରା କଲେ ପୁରା ମୁଁ ରଥଯାତ୍ରା ଫାଷ୍ଟ ସେ ଲେକର ଗୁଣ୍ଡିଚା ମନ୍ଦିର ପୁରା ବୁଲେଇଛି ଭଗବାନଙ୍କୁ। ଆଉ ସେଇଥିରେ ବି ମୋତେ ବହୁତ ଖୁସି ଲାଗିଲା, ଢୋଲକ ବଜେଇ ବଜେଇ, ତାର ବି ଭିଡ଼ିଓ ମୋ ପାଖରେ ଅଛି ଟିକେ ଅଳ୍ପ। ଆଉ ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ଦେଖ, ଆଜି ବି ଆମର ଗଜାନନଙ୍କ ଭେଷ ବଢ଼ିବେ, ତ ସେଇଥିରେ ବି ମୋର ଟିକେ ମନ ବହୁତ ଖୁସି ଅଛି। ମୁଁ ଚେଷ୍ଟା କରି ସନ୍ଧ୍ୟାବେଳ ଆସିକି ରାତିରେ ଆଜି।
ଆଜି ବହୁତ ଲୋକ କହନ୍ତି ଗଜାନନ ବେଶ, ବାସ୍ତବରେ ୟା ଗଜାନନ ବେଶ ନୁହେଁ, ଆପଣ ମନେ ରଖନ୍ତୁ, ଏଇଟା ଗଜ ଉଦ୍ଧାରଣ ବେଶ।
ଗଜା ଉଦାହରଣ, ହଁ।
ମନେ ପକାଇ ମୁଁ କହିଦେଲି, କାରଣ ନ କହିଲେ ସେଇଟା ରହିଯିବ। ତେଣୁ ଗଜକୁ ମହାପ୍ରଭୁ ଉଦ୍ଧାର କରି ଗଜାନନ ବେଶଟା କେବେ କହିଲେ?
ହଁ, କାହିଁକିନା ଗଜା ଉଦ୍ଧାର, ହଁ ଠିକ। ସେ ଗଣେଶଙ୍କର ସେଇଟା ନା।
କେବେ ସେଇଟା ମନେ ଅଛି?
ନାଇଁ ଆଜ୍ଞା।
ସ୍ନାନ ପୂର୍ଣ୍ଣିମାରେ।
ପୂର୍ଣ୍ଣିମା ଦିନ, ହଁ, ଏଇଟା ଗଜ
ହାତୀ ବେଶ ବା ଗଜାନନ ବେଶ।
ହଁ, ଆଜି ଏବେ ମୁଁ ଲାଇନ୍ ଲଗେଇବା ସମୟରେ ଏବେ କହୁଥିଲେ ଗଜା ଉଦ୍ଧାର ବେଶ ଆଜି 9ଟା ବେଳୁ।
ଗଜ ଉଦାହରଣ।
ତ ହଁ, ଠିକ କହିଛନ୍ତି ଆପଣ, ମୁଁ ସେଇଟା ଦେଖିବା ପାଇଁ ବହୁତ ଉତ୍ସୁକ ବି ଅଛି।
ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆମର ଓଡ଼ିଶାର ସିଦ୍ଧାର୍ଥ ଟିଭିର ଚତୁର୍ଥତମ ନେଟୱାର୍କ ଇଏ ସୀତାରାମ ଅଗ୍ରୱାଲ ଏବଂ ବରପୁତ୍ର ଓଡ଼ିଶାର ନମିତା ଅଗ୍ରୱାଲଙ୍କ ଚ୍ୟାନେଲରେ ଆପଣ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ ବାର୍ତ୍ତା ଦେବେ?
ତ ଦେଖିଏ, ଜଗନ୍ନାଥ ଭଗବାନ ଆମର ଦେଖ କଳିଯୁଗରେ ଅନ୍ୟ ରୂପ ଥିଲେ, ମତଲବ ଅଛନ୍ତି, ତ ସତ୍ୟଯୁଗରେ ଅନ୍ୟ ରୂପ ଥିଲେ। ମତଲବ ଭଗବାନଙ୍କୁ ଦେଖ ଯେତେ ଭକ୍ତିରେ ଡାକିବ ନା, ଆମେ ଚେଷ୍ଟା କରିବା ଯେତେ ପୁରୀକି ଆମେ ଆସିପାରିବା। ଆଉ ଯଦି ବି ଆମେ କୌଣସି କାମରେ ଆମେ ଯଦି ନ ଆସିପାରିଲେ ନା, ଆମେ ଯେଉଁଠି ଭଗବାନଙ୍କୁ ପୂଜା କରିବା ନା, ଆମେ ଭଗବାନଙ୍କୁ ସେଇଠି ପାଇପାରିବା। ଏଇଟା ସଚ୍ଚି ଦିଲ ସେ ପୂଜା କରିବା ନା, ଆମେ ନିଶ୍ଚୟ ସେଇଠି ପାଇପାରିବା ଭଗବାନଙ୍କୁ। ଲେକିନ ପ୍ରଥମରେ ଆମେ ଚେଷ୍ଟା କରିବା ପୁରୀ ଆସିକି ଭଗବାନଙ୍କୁ ଦର୍ଶନ କରିବା ପାଇଁ।
ଆପଣ ଦିଲ୍ଲୀରେ ରହୁଛନ୍ତି, ବ୍ରହ୍ମପୁର ଓଡ଼ିଆ ମାଟିର ଓଡ଼ିଆ ଛୁଆ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନା।
ଜାଣି ଶୁଣି ପଚାରିଦେଲି ଏଥିପାଇଁ, କାରଣ ମୁଁ ଜାଣି। ତେବେ ଆପଣ ଆଜି ହିଁ ଜୟ ଜଗନ୍ନାଥ ଟିଭି ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟସ୍ ବି ଆପଣ ଦିଅନ୍ତୁ, କାରଣ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ସବୁ ଆପଣ ସେଥିରେ ଦେଖିପାରିବେ। କେମିତି ଲାଗିବ?
ନାଇଁ, ବହୁତ ବଢ଼ିଆ ଲାଗେ। ଆମର ସେପଟେ ଦିଲ୍ଲୀରେ ନା ପ୍ରାର୍ଥନା ଚ୍ୟାନେଲ ଆଉ ଦୁଇ ତିନିଟା ଚ୍ୟାନେଲ ଆସେ ଓଡ଼ିଆର।
ନାଇଁ, ଆପଣ ମୋବାଇଲ ଟିଭିରେ ତ ଆମର ଅଛି, ପ୍ରତ୍ୟେକ ଟିଭିରେ ଅଛି, କେବଳ ଏବେ ଆସିଯିବ ଟାଟା ସ୍କାଏରେ। ଆପଣ ମୋବାଇଲରେ ବି ସବସ୍କ୍ରାଇବ୍ କରିପାରିବେ।
ହଁ, ଠିକ୍ ଅଛି। ମୁଁ
ଜୟ ଜଗନ୍ନାଥ ଟିଭି, ଆମର ଏ ଚ୍ୟାନେଲ ନାହିଁ ଜୟ ଜଗନ୍ନାଥ, ଏକଥା ଆମେ କହିବା କଥା ନୁହଁ, ସମସ୍ତେ ଜାଣି। ଯେହେତୁ ଆପଣ ଆଉଟ୍ ଅଫ୍, ଯେହେତୁ ଆପଣ ରହିଛନ୍ତି ସେଣ୍ଟ୍ରାଲରେ, ତେଣୁ ଆପଣଙ୍କୁ ନ କହିଲେ ଆପଣ ଜାଣିବେ, ଆଉ ଦୁଇ ଜଣଙ୍କୁ ତ ପୁଣି ଜଣେଇବେ।
ମୋତେ ତ ଜଣା ନଥିଲା, ଆପଣ କହିଲେ, ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ସେଇଟା ମୋବାଇଲରେ ସବସ୍କ୍ରାଇବ୍ କରିକି ମୁଁ ନିଶ୍ଚୟ ଦେଖିବି।
ଆପଣ ସେୟାର ବି କରିପାରିବେ। ଆପଣ ଦେଖିବେ ଆପଣଙ୍କର ଅଡ଼ୋଶୀ ପଡ଼ୋଶୀ ଓଡ଼ିଆ ଯେଉଁମାନେ ଅଛନ୍ତି, ଏମିତି ବି ହିନ୍ଦୀ ଲୋକ ବି ବହୁତ ଆସୁଛନ୍ତି, ସେମାନେ ବି ଆଗ୍ରହ। ଏଥିରେ କିଛି ନାହିଁ, ପୁଣି ବ୍ରେକ୍ ଫ୍ରି, ମାନେ ଏତେ ବ୍ରେକ୍ଲେସ୍ ଇଏ।
ନାଇଁ, ମଝିରେ ନା 4 ବର୍ଷ ତଳେ ନା ମୋ ହଜବେଣ୍ଡ ଆମର ସେଇଠୁ ଦିଲ୍ଲୀରେ ନନ୍ ଓଡ଼ିଆ ଲୋକମାନଙ୍କୁ ନେଇକି ଆସିଥିଲେ, ଭଗବାନଙ୍କୁ ପୁରା ଦର୍ଶନ କରେଇକି ନେଇ ଯାଇଥିଲେ।
ଦେଖିଲେ।
ସ୍ତ୍ରୀ ଲୋକ ଆସିଥିଲେ, ତ ତାଙ୍କ ସବୁ ଆମର ପୁରୀର ସବୁ ଜିନିଷ ଦର୍ଶନ କରିକି ଯାଇଥିଲେ, 5-6 ଦିନ ଖଣ୍ଡେ ରହିକି। ସେମାନେ ବହୁତ ଖୁସି ଅଛନ୍ତି, କାହିଁକି ନା ଆମର ଚାରି ଧାମରୁ ଗୋଟେ ଧାମ ହେଇଗଲେ।
ଶ୍ରେଷ୍ଠ ଧାମ।
ହଁ, ଧାମ ହେଇଗଲେ। ଯୋଉ ଗୋଟେ ଧାମ ହେଇଗଲେ ତ ଏଇଠି କ'ଣ ଭଗବାନ ଯେଉଁ ଅଛନ୍ତି ନା, ଗୋଟେ ଜାଗାରେ ସ୍ନାନ କରିବା ପାଇଁ ପସନ୍ଦ କରନ୍ତି, ଆଉ ଏଇଠି ନା ଭୋଜନ କରିବା ପାଇଁ ପସନ୍ଦ କରନ୍ତି।
ଭୋଜନ କରିବା ଦେଖିଲେ।
ହଁ, ଏଇଟା ଆମର 56 ଭୋଗ ଲାଗେ, ସେଥିଯୋଗୁଁ ଭଗବାନ ଏଇଠି ଭୋଗ କରିବା ପାଇଁ, ମତଲବ ଭୋଜନ କରିବା ପାଇଁ ବହୁତ ପସନ୍ଦ କରନ୍ତି। ସେ ଯୋଗୁଁ ବହୁତ ଭଲ ଲାଗେ ଏଠି। ଆଉ ମୁଁ ଆଜି ଆସିଛି, ବହୁତ ଖୁସି ଲାଗିଲା ମୋତେ। ଆଉ ଏଇଟା ମୁଁ ତ ଜାଣିନି ମଧ୍ୟ ମାଘ ପୂର୍ଣ୍ଣିମା ବୋଲି, ମୋର ଟିକଟ କରିବା ହିସାବରେ ଆପଣା ତା ସେ ନିଜେ ନିଜେ ଏଇଟା ମୋ ଭାଗ୍ୟରେ ପଡ଼ିଯାଇଛି।
ଜଗନ୍ନାଥଙ୍କୁ ନେଇ, ମହାପ୍ରଭୁଙ୍କୁ ନେଇ ଆପଣଙ୍କର ସବୁଠୁ ଗୋଟେ ବଡ଼ ଅନୁଭୂତି କ'ଣ ଅଛି?
ଜଗନ୍ନାଥ ଆଜ୍ଞା, ମୁଁ ଯଦି କହିବି ନା, ମୁଁ ଯଦି କେଉଁଦିନ ବହୁତ ଟେନସନ୍ ହେଇଯାଇଥିବି କୌଣସି, ମତଲବ ସଚ୍ଚେ ଦିଲ ସେ ମୁଁ ଟେନସନ୍ ହେଇଯାଇଥିବି, ଖାଲି ମୁଁ କହିବିନି ଯେ ମୁଁ ଟେନସନ୍ ଅଛି ବୋଲି, ଆଉ ଏଇଟା ଭଗବାନ ବି ଜାଣିପାରୁଥିବେ ଯେ ସଚ୍ଚରେ ମତଲବ ଇଏ ପୁରା ଦିଲ ସେ ପୁରା ଦୁଃଖୀ ଅଛି। ଆଉ ସେଇଦିନ ଯଦି ମୁଁ ଭଗବାନଙ୍କୁ ମନେ ପକେଇକି ଶୋଏ ନା, ତ ଭଗବାନ ସ୍ୱପ୍ନରେ ନିଶ୍ଚୟ ଆସନ୍ତି।
ବାह, ଆପଣ ତ ବହୁତ ଗୁଡ୍।
ବି କହିଲି ନା, ମତଲବ ମୋର ଏବେ ବି ରୋମଟେ ଖଡ଼ା ହେଇଯାଉଛି। ମତଲବ ଶ୍ରୀ ମୁଁ ଜଗନ୍ନାଥ ବି ହଉ और ବି कोई ବି ଭଗବାନ, जो ଭଗବାନଙ୍କୁ ଆମେ ମାନୁଛେ ନା, ଆଉ ସେ ଭଗବାନଙ୍କୁ ଯଦି ତମେ ପୁରା ମତଲବ ଯେ ଆମ ପବିତ୍ର ସେ ଶୁଦ୍ଧ ସେ ମତଲବ ଥୋଡ଼ା ସା ରାତିରେ ଶୋଇବା ଆଗରୁ ଆମେ ପୁରା ସାଫ ସୁତୁରା ହେଇକି ପୁରା ଶୋଇଥିବା, ତ ସଚ୍ଚେ ଦିଲ ସେ ଆମ ଭଗବାନଙ୍କୁ ସେଇଟା ଡାକିବା ନା, ପୁରା ଆମେ ଟିକେ ରାତିରେ ନିଶ୍ଚୟ ସ୍ୱପ୍ନରେ ଆସିବେ, କହିବେ କୁଛ ନା କୁଛ କହିବେ ନାହିଁ ତ କୁଛ ନା କୁଛ ଦର୍ଶନ ତ ଜରୁର ଦେବେ। ତ ତାକି ଆମେ ସେଇଠୁ ବୁଝିବାକୁ ପଡ଼ିବ ଯେ ଭଗବାନ।
ଆପଣ ପାଇଛନ୍ତି କେବେ? ଆପଣ ପାଇଛନ୍ତି?
ହଁ, ମତଲବ ଭଗବାନ ସାଥିରେ ତ ମୋ ସାଥିରେ ହେଇଛି ବହୁତ କିଛି, ବହୁତ କିଛି ହେଇଛି। ଆଜି ପର୍ଯ୍ୟନ୍ତ ଯାହା ବି ସବୁ ହେଇଛି ମୋ ସାଥିରେ ଭଗବାନଙ୍କ ଯୋଗୁଁ ହିଁ ମୁଁ ସବୁ ସକ୍ସେସ୍ ହେଇକି ଆସିଛି। ତ
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଏବେ ମୋ ପୁଅ ବାହାରେ ବି ରହୁଛି ୟୁକ୍ରେନରେ। ତ ଆପଣଙ୍କୁ ଜଣାଥିବ ସମସ୍ତଙ୍କୁ ଯେ ୟୁକ୍ରେନରେ कितना वार चल रहा है ରଷିଆ से, लेकिन ସେଇଠୁ ବି ମୋ ପୁଅ ମତଲବ ସେଇଠୁ ପୁରା सही सलामत भगवान की आशीर्वाद से ଲଢ଼ାଇ ସେ 2 ଦିନ ଆଗରୁ ହିଁ ମୋ ପୁଅ ଆସିକି ମତଲବ ହଁ, ତ ସେତେବେଳେ ବି ମୋତେ ବହୁତ ଖୁସି ଲାଗିଲା। ମତଲବ ମୁଁ ଭଗବାନଙ୍କର ମତଲବ କେତେ ମୁଁ କିଛି କହିପାରିବିନି, ଯାହା ସବୁ ହେଉଛି ଭଗବାନଙ୍କ ଲୀଳା ଯୋଗୁଁ ହିଁ ହେଉଛି। ଆମେ ଖାଲି ଭଗବାନଙ୍କୁ ମତଲବ ପ୍ରେ କର। ମତଲବ ମୋ ସାଥିରେ କେତେ ଏମିତି କାଣ୍ଡ ହେଇଛି ଯେଉଁ ମୋ ହାତରେ କିଛି ନଥାଉଛି ସେ ସମୟରେ। ଖାଲି ଆଖି ବୁଜିକି ଖାଲି ଭଗବାନଙ୍କୁ ଏତିକି କହିବ, ହେ ଭଗବାନ, ଏଇଟା ମୋତେ ପାର କରିଦିଅ, ଆଉ କ'ଣ କରିବି, କେମିତି, କେଉଁ ଲାଇନ୍ ଯିବି, କ'ଣ ମୋତେ କିଛି ଜଣା ନାହିଁ, ସବୁ ଲାଇନ୍ ତମେ ହିଁ କାଢ଼, ତମକୁ ହିଁ ଜଣା। ତ ଭଗବାନ ଆପଣା ସବୁ ଜିନିଷ ସଲ୍ଭ କରିଦେବେ।
ନିଜକୁ ଦ୍ରୌପଦୀ ଭଳି ଭଗବାନଙ୍କ ପାଖରେ ସମର୍ପିତ ହେଇଗଲେ ମହାପ୍ରଭୁ ନିଶ୍ଚିତ ବାଟ କାଢ଼ି ଦିଅନ୍ତି। ତେବେ ଆପଣଙ୍କୁ ମା ଜୟ ଜଗନ୍ନାଥ ଟିଭି ତରଫରୁ ବହୁତ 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 ଧନ୍ୟବାଦ। ଏମିତି ଆପଣ ଯେତେବେଳେ ବି ଆସିବେ, ଏ ଚ୍ୟାନେଲ ଆପଣମାନଙ୍କର। ଚ୍ୟାନେଲ ହେଡ୍ ସଦାବେଳେ କୁହନ୍ତି, ଇଏ ଆମ ଚ୍ୟାନେଲ ନୁହେଁ, ନା ସୀତାରାମ ଅଗ୍ରୱାଲଙ୍କ ଚ୍ୟାନେଲ ନା ନମିତା, ସେ ଗୋଟିଏ କଥା କୁହନ୍ତି, ଇଏ ହେଉଛି ଜୟ ଜଗନ୍ନାଥ ଟିଭି ସମସ୍ତ ଜଗତବାସୀଙ୍କର, ଆଉ ବିଶେଷ କରି ଜଗନ୍ନାଥ ପ୍ରେମୀ ସମସ୍ତଙ୍କର ଏବଂ ବିଶେଷ ଓଡ଼ିଆମାନଙ୍କର। ତେଣୁ ଓଡ଼ିଆରେ ହିଁ ଆମର ଏ ଚାଲିଛି। ଆଶା କରେ ଭଗବାନ କେବେ କରିବେ ସେ ପୁଣି ନନ୍ ଓଡ଼ିଆରେ, ମାନେ ହିନ୍ଦୀରେ ପୁଣି ପ୍ରଚାର ପ୍ରସାର ହେବ।
ଆଶୀର୍ବାଦରୁ ଆମର ସବୁ, ଭଗବାନଙ୍କ ଆଶୀର୍ବାଦରୁ ଆମର ସବୁ ବହୁତ ବଢ଼ିଆ ଆଗକୁ ଆହୁରି ଚାଲିବ। ଆମେ ହର ବର୍ଷ ଏମିତି ଆସୁଥିବୁ ଆପଣଙ୍କ ସାଥିରେ, ଆମେ ମିଶିକି ଆମ ଭଗବାନଙ୍କର ଆପଣ ବିଷୟରେ ଆମ ଅନୁଭୂତି କହିକି ଆମ ଭଗବାନଙ୍କୁ ଯାଉଥିବୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମେ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଜଗନ୍ନାଥଙ୍କ ଫଟୋ। ତେବେ ଆପଣ ଯିବା ପୂର୍ବରୁ ମନେ ପକେଇଦେବି ଟିକେ, କ'ଣ କରିବେ ଗଲା ପରେ, କ'ଣ କରିବେ?
ମୁଁ ମୋ ନିଜ ମୋବାଇଲରେ ସବସ୍କ୍ରାଇବ୍ କରି, ଜୟ ଜଗନ୍ନାଥ ଚ୍ୟାନେଲ୍ ସବସ୍କ୍ରାଇବ୍ କରି, ଆଉ ମୋର ଯେଉଁ ଆଖପାଖରେ ନନ୍ ଓଡ଼ିଆ ବି ଅଛନ୍ତି ତାଙ୍କମାନଙ୍କୁ ମଧ୍ୟ ମୁଁ ସେୟାର କରିବି।
ଦେଖିଲେ ତ କେତେ ମାନେ ଆଡ଼ଭାନ୍ସ। ଏଇଥିପାଇଁ କଣ ଲେଡିଜ୍ ଫାଷ୍ଟ କ'ଣ ପାଇଁ ମ୍ୟାଥମେଟିକ୍ସରେ 8 ଗୁଣ ଅଛି ତାଙ୍କର ଭଲ ହୁଏ। ବହୁତ ବହୁତ ଧନ୍ୟବାଦ ମା, ଜୟ ଜଗନ୍ନାଥ, ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।
ସୁନ୍ଦର ଭାବରେ ଆମେମାନେ କେତେ ଅନୁଭୂତି ନେଉଥିଲେ। ଦିଲ୍ଲୀରେ ରହିଲେ ମଧ୍ୟ ଓଡ଼ିଆ ଭାଷାକୁ କେତେ ସେ ବାରମ୍ବାର ମାନେ ଆକୋମୋଡେଟ୍ ହେଇଯାଇଛନ୍ତି ନା, କିନ୍ତୁ ତଥାପି ସେ ବହୁତ ଶୁଦ୍ଧ ଭାବରେ ଓଡ଼ିଆ କହିଛନ୍ତି। ହିନ୍ଦୀ କମ୍ କହିଛନ୍ତି, ବହୁତ କମ୍ କହିଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଓଡ଼ିଆ କହିଛନ୍ତି। ଏହା ହିଁ ହେବା ଦରକାର। ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ବାବା ଜୟ ଜଗନ୍ନାଥ। ହେ ପ୍ରଭୁ, ସବୁ ପ୍ରଭୁଙ୍କ ଏଠି ଆମ ମୁଣ୍ଡିଆ କେବେ ଆମକୁ ବାବା ନାଁ କହିବ, କୋଉଠୁ ଆସିଛ?
ସୁବ୍ରତ ସାହୁ, ଲୋଚାପଡ଼ା ବ୍ରହ୍ମପୁରରୁ ଆସିଛି।
ଏ ସ୍କୋୟାର ଆସିଛନ୍ତି, ଦେଖିଲେ ତ ବାବା ସୁବ୍ରତ। ହଁ, ଟିକେ ଏମିତି ରହିଲେ କ'ଣ ହବ, ମୁଁ କାହିଁ ରଖିଦେଉଛି କି? ତମର ଭାଇ ବନ୍ଧୁ କୁଟୁମ୍ବ ବନ୍ଧୁ ବାନ୍ଧବ ବାପା ମା ସମସ୍ତେ ଦେଖୁଛନ୍ତି। ଇଆଡ଼ିକି ଚାହିଁଲା ବେଳକୁ ଏ ଫାଳେ ଦେଖାଯିବ, ଲାଭ କିଛି ହେବନି, ଚିହ୍ନି ପାରିବେନି। ହେଲା, ଲୋଚାପଡ଼ା ବ୍ରହ୍ମପୁର।
ହଁ ଆଜ୍ଞା, ବ୍ରହ୍ମପୁର।
ପୂର୍ବରୁ କେବେ ଆସିଥିଲେ?
ପୂର୍ବରୁ ଏ ପାଖରେ ଏକା, ମାନେ ଆଶ୍ୱିନ ମାସରେ ଆସିଥିଲୁ ଆଜ୍ଞା, ଆଶ୍ୱିନ ମାସରେ ଆସିଥିଲୁ।
ଆଶ୍ୱିନ ମାସରେ ଆସିଥିଲ। ପୁଣି ଏଇଟା କୋଉ ମାସ?
ଆରେ ଆଶ୍ୱିନ ମାସ ନା।
ଏଇଟା କୋଉ ମାସ?
ଏଇଟା ଆମର ମାଘ ମାସ।
ମୋର ମନେ ନଥିଲା, ମନେ ପକେଇଦେଲେ। ଆଶ୍ୱିନ ମାସରେ ଆସିଥିଲେ, ମାଘ ମାସରେ ଆସିଲେ, ଯାହା ବଢ଼ିଆ କଥା। ତେବେ ମହାପ୍ରଭୁଙ୍କୁ ସେତେବେଳେ ଦର୍ଶନ କରିଥିଲ, ଆଜି ବି ଦର୍ଶନ କରିବାକୁ ଯାଉଛ? କରିସାରିଲ ନା କରିବାକୁ ଯାଉଛ?
ଆଜ୍ଞା, କରିବାକୁ ଯାଉଛୁ।
ଯାଉଛ ଯେ ସେତେବେଳେ ଯୋଉ ଦର୍ଶନ କରିଥିଲ, କେମିତି ଅନୁଭୂତି?
ସେତେବେଳର ଦର୍ଶନ ଆମେ 3 ଦିନ ରହିଥିଲୁ, 3 ଦିନରେ ପାଖାପାଖି 5 ଥର ଆମେ ଦର୍ଶନ କରିଥିଲୁ ହେଲା। ମାନେ ସକାଳେ ଗୋଟେ ଥର, ସନ୍ଧ୍ୟାରେ ଗୋଟେ ଥର, ସକାଳେ ଗୋଟେ ଥର, ସନ୍ଧ୍ୟାରେ, ଏମିତି ଦର୍ଶନ କରିଥିଲୁ। ଆଉ ଶେଷ ଦିନ ରବିବାର ଦିନ ଆଉ ଦର୍ଶନ ମିଳିଲାନି, ପହଡ଼ ପଡ଼ିଯାଇଥିଲା, କ'ଣ ନୀତି ଚାଲିଥିବ ବୋଧେ ହେଲା। ଆଉ ସେଦିନ ମାମି ଆଗେ ଦର୍ଶନ କରିପାରିଥିଲେ।
ଆଉ ଆମ ଘରେ ବାବା, ମାମି, ମୁଁ, ଆମ ପରିବାର ସମସ୍ତେ ବହୁତ ବଡ଼ ଶିବ ଭକ୍ତ ଏବଂ ଜଗନ୍ନାଥ ଭକ୍ତ। ଆଉ ବାବାଙ୍କ କଥା କହିବାରେ ହରିହର ଏକ ଆତ୍ମା, ହର ଯିଏ ହରି ସିଏ। ହଁ, ଆଉ ଆଜି ଗୋଟେ ପ୍ରତ୍ୟକ୍ଷ ଅନୁଭୂତି ହେଇଛି ଜଗନ୍ନାଥଙ୍କର ହେଲା। ଆଜି ମୁଁ ଆସିଲି, ଆମେ ସବୁ ଲାଇନ୍ରେ ଠିଆ ହେଇଛୁ, ମାନେ ମୁଁ ଆଉ ଲାଇନ୍ରେ ହେଇନି, ଲାଇନ୍ରେ ଠିଆ ହେଇନୁ, ମାମି, ବାବା, ମୋ ସାନ ଭାଇ ଅଛି, ତାଙ୍କେ ସବୁ ଲାଇନ୍ରେ ଠିଆ ହେଇ ପଡ଼ୁଛନ୍ତି। ମୋତେ ଜଣା ନାହିଁ ଆଙ୍କେ ଲାଇନ୍ରେ ଠିଆ ହେଇଛନ୍ତି ଲିରି। ମୁଁ ପୁରା ଖୋଜୁଛି କୁଆଡ଼େ ଗଲେ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଲାଇନ୍ରେ ଗଲି, ଆଉ ଥରେ ପୁରା ଏପଟ ପର୍ଯ୍ୟନ୍ତ ଆସିଲି, କୁଆଡ଼େ ଦେଖିବାକୁ ପାଉନି। ତାପରେ ଭଗବାନ ନୀଳଚକ୍ର ଅନେଇ କହିଲି, ପ୍ରଭୁ କ'ଣ ଏଥିପାଇଁ ମୁଁ ଆଜି ଆସିଲି, ହଜିଯିବି ଲିରି? ହଁ, ବଡ଼ ହଜିବାର ଚାନ୍ସ ନାହିଁ, ହେଲେ ମଧ୍ୟ ଗୋଟେ ମନରେ ତ ଅଜଣା ଆତଙ୍କ ସୃଷ୍ଟି ହେଇଯାଏ ନା, କେମିତି କରିବି, କେମିତି ଘରୁ ଯିବି। ହଁ, ତାପରେ ହେ ପ୍ରଭୁ ମୋତେ ଜଲ୍ଦି ମୋ ବାବା ମାମି ଦେଖେଇ ଦିଅ କହୁ କହୁ ଆଗା ସେ ଭିତରେ ଠେଲା ପେଲା କରି ପଳେଇ ଆସିଲି। ଆସି ଦେଖିଲା ବେଳକୁ ତିନି ଜଣ ଯାକ ଗୋଟେ ଜାଗାରେ ଠିଆ ହେଇଛନ୍ତି। ସାଙ୍ଗେ ସାଙ୍ଗେ ମୋତେ ଆଉଥରେ ମିଳିଲା। ଭାବିଲି ଭଗବାନ ପୁରା ପ୍ରତ୍ୟକ୍ଷର ଅନୁଭୂତି ଦେଉଛନ୍ତି। ହଁ।
ଜୟ ଜଗନ୍ନାଥ ଟି ମାଧ୍ୟମରେ ଅଗଣିତ ଦର୍ଶକ ବନ୍ଧୁ ଆପଣଙ୍କୁ ଦେଖୁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବେ?
ଜୟ ଜଗନ୍ନାଥ ଚ୍ୟାନେଲ ବହୁତ ବଡ଼ ଦାନ ସେ ସୀତାରାମ ଅଗ୍ରୱାଲ, ନମିତା ଅଗ୍ରୱାଲଙ୍କର ହେଲା। ଆଉ ଏଇଟାକୁ ଫ୍ରି ଡିସ୍ରେ ଦେବା କିଛି ଦରକାର ନାହିଁ ଆଜ୍ଞା, କାରଣ ଆମେ ଏତେ ବଡ଼ ଯଦି ଭକ୍ତ ତ ଆମେ ଭଗବାନ ନାଁରେ କ'ଣ 5-6 ଟଙ୍କା ଦେଇ ସବସ୍କ୍ରାଇବ୍ କରିପାରୁନୁ? ଚ୍ୟାନେଲ କରିବା ଦରକାର, ସମସ୍ତେ କରନ୍ତୁ ଚ୍ୟାନେଲ ଆଉ ସମସ୍ତେ ଦେଖନ୍ତୁ। ସବୁ ଯାହା ନୀତିକାନ୍ତ ଦେଖାଉଛନ୍ତି ସେଇଟା ବିରଳ, ଆଉ କେଉଁ ଧାମରେ ଦେଖାଉନାହାନ୍ତି। ଆମ ଧାମରେ, ଆମ ଜଗନ୍ନାଥ ଧାମରେ ଭଗବାନଙ୍କର ସବୁ ନୀତିକାନ୍ତିକୁ ଦେଖିବା ପାଇଁ ଯେଉଁ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି, ସେଇଟା ସତରେ ନମସ୍ୟ।
ଆପଣ ଦେଖନ୍ତି?
ହଁ ଆଜ୍ଞା, ଦେଖେ, ମମି ବାବା ସବୁ ଦେଖନ୍ତି, ମୁଁ ବି ଦେଖେ। ଆଉ ମୁଁ ଏବେ ପାଠ ପଢ଼ୁଛି ତ ଆଉ ଟ୍ୟୁସନ୍ ବି କରୁଛି, ସେ କର୍ମ ବ୍ୟସ୍ତତା ଭିତରେ ମଧ୍ୟ ମୁଁ ସମୟ କାଢ଼ି ଟିକେ ଦେଖିଥାଏ।
ନିଶ୍ଚିତ ଭାବରେ, କାରଣ କର୍ମକୁ ତ ପୁଣି ଆଗ, କର୍ମ ମୋହର ନିଜ ଗୁରୁ।
କର୍ମ ହିଁ ଭଗବାନ, କର୍ମ ଜ୍ଞାନ ଭକ୍ତି ଦ୍ୱାରା ଭଗବାନଙ୍କୁ ପାଇହବ। ଆଉ ଆମେ ଯୁବ ଅବସ୍ଥାରେ କର୍ମ ଦ୍ୱାରା ଭଗବାନଙ୍କୁ ପାଇପାରିବୁ।
ବଢ଼ିଆ କଥା କହିଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ରଖିବ?
ହଁ।
ହଁ।
ଆଜ୍ଞା।
କୋଉଠି ରଖିବ?
ବାବାଙ୍କ ଆଲମିରାରେ ରଖିବ।
ବାବାଙ୍କ ଆଲମିରାରେ? ଆରେ ବାह, ପୁରା ଖଜାନା ଆଉ ଆଲମିରାରେ, ବଢ଼ିଆ ବଢ଼ିଆ କଥା।
ଏଇଟା ବହୁତ ବଡ଼ ଖଜାନା ଆଜ୍ଞା ନା, ଏଇଟା ବହୁତ ବଡ଼ ଖଜାନା ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଜଗନ୍ନାଥ ମଙ୍ଗଳ କରନ୍ତୁ ପ୍ରଭୁ। ତେବେ ବଡ଼ ସୁନ୍ଦର ଭାବରେ ଆଜିର ସମୟ ଅତିକ୍ରମ କରିଗଲା, ମଧ୍ୟାହ୍ନ ସମୟ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏମିତି ମହାପ୍ରଭୁଙ୍କ ଭାବଭକ୍ତିରେ ବାନ୍ଧି ରହିଥାନ୍ତୁ। ଏହା ହିଁ ଆମ ଜୟ ଜଗନ୍ନାଥ ଟିଭିର ମହାପ୍ରଭୁଙ୍କ ପାଖରେ ଭକ୍ତି ନିବେଦନ।